ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, 22 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିଛି, 17 ତାରିଖକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଏବଂ ଏଠି ଶ୍ରୀମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି ତାର ମଧ୍ୟ ଯଜ୍ଞର ପୂର୍ଣ୍ଣାହୁତି ସେଦିନ ରହିଛି। ତ ଏହାକୁ ନେଇକି ଅନେକ ଚର୍ଚ୍ଚା ପୂର୍ବରୁ ରହି ଆସିଥିଲା, ଏବେ ବି ରହିଛି, ଆଗକୁ ବି ରହିବ। ବିଶେଷ କରି ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଏହାକୁ ନେଇକି ଚର୍ଚ୍ଚା ଜୋର ଧରିଛି। କେବଳ ଏବେ ମଠ ମନ୍ଦିରକୁ ନେଇ, ଧର୍ମକୁ ନେଇ ରାଜନୀତି ହେଉନାହିଁ, ପୂର୍ବରୁ ମଧ୍ୟ ଏଭଳି ନଜିର ଦେଖିବାକୁ ମିଳିଛି। ନିର୍ବାଚନୀ ପ୍ରସଙ୍ଗ ହୋଇଛି ମଠ ମନ୍ଦିର, ନିର୍ବାଚନୀ ପ୍ରସଙ୍ଗ ହୋଇଛି ଧର୍ମ। କିନ୍ତୁ ବଡ଼ କଥା ଏହା ହେଉଛି ଲୋକେ ଏହାଦ୍ୱାରା କେତେ ପ୍ରଭାବିତ ହୁଅନ୍ତି, ଲୋକେ ଏହାକୁ କେତେ ଗ୍ରହଣ କରନ୍ତି ଏବଂ ରାଜନୈତିକ ଦଳଗୁଡ଼ିକ ଏଇ ଧର୍ମ ରାଜନୀତିରୁ କେତେ ଫାଇଦା ପାଆନ୍ତି, କେତେ ସେମାନଙ୍କୁ ସୁଫଳ ମିଳେ। ଏହାକୁ ନେଇ ଆଜିର ଏହି ମହାବିତର୍କ, ଧର୍ମକୁ ନେଇ ରାଜନୀତି କାହିଁକି? ଆଜି ମହାବିତର୍କରେ ଭାଗ ନେବା ପାଇଁ ଚାରି ଅତିଥି ଆମ ସହିତ ରହିବେ, କିନ୍ତୁ ବର୍ତ୍ତମାନ ଷ୍ଟୁଡିଓରେ ଦୁଇ ଅତିଥି ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ଆଜି ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ରାଜ୍ୟ କଂଗ୍ରେସର ମୁଖପାତ୍ର, କିଛି ସମୟ ଭିତରେ ଆମ ନିକଟରେ ପହଞ୍ଚିବେ। ଏବଂ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ମଧ୍ୟ ସେ ଯୋଗ ଦେବେ ଆଜିର ବିତର୍କରେ। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆପଣଙ୍କ ଠାରୁ। ଏ ଧର୍ମକୁ ନେଇ ରାଜନୀତି କାହିଁକି, ଯାହା ଆଜି ଆମର ଟପିକ୍ ରହିଛି।
ଅଧର୍ମକୁ ନେଇକରି କ'ଣ ରାଜନୀତି ହେବାର ଆବଶ୍ୟକତା ଥିଲା? ତେଣୁ ଧର୍ମକୁ ନେଇକରି ରାଜନୀତି ଯେଉଁ ଶବ୍ଦ ଅଛି, ମୁଁ ଭାବୁଛି ସେଟା ଠିକ୍ ନୁହଁ। ରାଜନୀତି ସବୁବେଳେ ଧର୍ମ ଦ୍ୱାରା ପ୍ରଭାବିତ ହେବା ଦରକାର, ଧର୍ମ ଦ୍ୱାରା ପରିଚାଳିତ ହେବା ଦରକାର। ଆପଣ ଧର୍ମର ଅର୍ଥ କେଉଁ ଦୃଷ୍ଟିରୁ ନେଉଛନ୍ତି ମୁଁ ଜାଣିନାହିଁ। କୌଣସି ଭଲ କାମ କଲେ ଆମ ଭିତରେ ଚର୍ଚ୍ଚା ଆସେ, ଧର୍ମ କାମ କଲା। କୌଣସି ଖରାପ କାମ କଲେ ଅଧର୍ମ କାମ କଲା। ତେଣୁ ଭଲ କାମକୁ ନେଇକରି ରାଜନୀତି ହେବାର ଆବଶ୍ୟକତା ଅଛି, ଧର୍ମକୁ ରାଜନୀତି ନେଇକି ରାଜନୀତି ହେବାର ଆବଶ୍ୟକତା ଅଛି। ହଁ, ଯେଉଁ ପନ୍ଥ ସମ୍ପ୍ରଦାୟକୁ ନେଇକରି ରାଜନୀତି ଯଦି କଥା କହିବା ତାହେଲେ ସେଇଟା ଆବଶ୍ୟକ ନାହିଁ। କିନ୍ତୁ ଧର୍ମକୁ ନେଇକରି ଯୁଗେ ଯୁଗେ ରାଜନୀତି ହେଉଥିଲା, ଆଜି ବି ରାଜନୀତି ହେଉଛି। ରାଜନୀତିକୁ ଠିକ ରାସ୍ତାରେ ଧର୍ମ ହିଁ ଚଲେଇ ପାରିବ।
କିନ୍ତୁ ଏଇ ରାମ ମନ୍ଦିରକୁ ନେଇକି ଯୋଉ ରାଜନୀତି,
ଦେଖନ୍ତୁ, ରାମ ମନ୍ଦିର ରାମଙ୍କର ଜନ୍ମଭୂମି। 592 ବର୍ଷ ତଳେ, 492 ବର୍ଷ ତଳେ 1528 ମସିହାରେ ବାବରଙ୍କ ଦ୍ୱାରା ତାଙ୍କର ଯିଏ ସେନାପତି ମିର୍ବାକି ଖାଁ ସେ ଜାଗାରେ ରାମ ମନ୍ଦିରକୁ ଭାଙ୍ଗିକରି ସେଠି ବାବର ମସଜିଦ ତିଆରି କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର କୋର୍ଟ ସବୁ ପକ୍ଷର ତଥ୍ୟ ଶୁଣି ସାରିଲା ପରେ, ବିଭିନ୍ନ ପ୍ରକାର ଉଦାହରଣ ବିଭିନ୍ନ ପ୍ରକାର ନେଇ ସାରିଲା ପରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ସେ ଜାଗା ହେଉଛି ରାମ ଜନ୍ମଭୂମି ଏବଂ ସେ ଜାଗାରେ ଭବ୍ୟ ମନ୍ଦିର ହେବାର ଆବଶ୍ୟକତା ଅଛି ଏବଂ ସେ ଜାଗାରେ ଭବ୍ୟ ମନ୍ଦିର ପାଇଁ ଟ୍ରଷ୍ଟ ଗଠନ କରିବା ପାଇଁ ସରକାରଙ୍କୁ କହିଲେ। ସରକାର ଟ୍ରଷ୍ଟ ଗଠନ କଲେ। କୌଣସି ସରକାରୀ ପଇସା ସେଥିରେ ନ ଲାଗିକରି ସାରା ଦେଶର ସାଧାରଣ ଲୋକଙ୍କର, ରାମ ଭକ୍ତଙ୍କର ପଇସାରେ ଭବ୍ୟ ମନ୍ଦିର ତିଆରି ହେଉଛି। ଇଏ ହେଉଛି ଭାରତୀୟମାନଙ୍କର ଆସ୍ଥାର ପ୍ରସଙ୍ଗ, ଇଏ ହେଉଛି ରାମଙ୍କ ପ୍ରତି ଥିବା ଶ୍ରଦ୍ଧାର ପ୍ରସଙ୍ଗ। ମୁଁ ଆପଣଙ୍କୁ ମନେ ପକାଉଛି, ଦେଶରେ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ହେଉଥିଲା ସେତେବେଳେ ମହାତ୍ମା ଗାନ୍ଧୀ କ'ଣ କହିଲେ? ମହାତ୍ମା ଗାନ୍ଧୀ କହିଲେ ଭାରତ ସ୍ୱାଧୀନ ହେବ, ସ୍ୱାଧୀନ ହେବ, ରାମ ରାଜ୍ୟ ଆସିବ। ସେ ଅନ୍ୟ କୌଣସି ରାଜ୍ୟ କଥା କହିନଥିଲେ, ରାମ ରାଜ୍ୟ ଆସିବ। କିନ୍ତୁ ଦୁଃଖର ବିଷୟ ହେଉଛି ରାମ ରାଜ୍ୟ ନାଁ କହିବୁ ଆଉ ଯଦି ରାମଙ୍କ ନାଁ ନେଇଯିବୁ କୁଆଡ଼େ ସାମ୍ପ୍ରଦାୟିକ ହେଇଯିବୁ, କୁଆଡ଼େ ଧର୍ମକୁ ନେଇକି ରାଜନୀତି କରିଦେବୁ। ତ ଏ ପ୍ରକାର ବିଚିତ୍ର କଥା, ଏ ପ୍ରକାର ବିଚିତ୍ର ମାନସିକତା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ କଥା ହେଉଛି। ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରାମଙ୍କ ନାଁକୁ ନେଇକରି ଆମେ ଚାଲୁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। କଥା ହେଉଛି ତାଙ୍କର ଜନ୍ମସ୍ଥାନ, ଅନ୍ୟ ସ୍ଥାନ ପରିବର୍ତ୍ତନ ହେଇପାରିବ, ଜନ୍ମସ୍ଥାନ ପରିବର୍ତ୍ତନ ହେଇପାରିବନି। ଜନ୍ମସ୍ଥାନରେ ଭବ୍ୟ ମନ୍ଦିର ନିର୍ମାଣ ହେଉଛି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶରେ, ସମଗ୍ର ଭାରତ ବର୍ଷର ରାମ ଭକ୍ତଙ୍କର ଅର୍ଥରେ, କୌଣସି ପ୍ରକାର ସରକାରୀ ଅର୍ଥର ସେଠି ବ୍ୟବସ୍ଥା ବା ବ୍ୟବହାର କରାଯାଉ ନାହିଁ। ତ ସେ ସମୟରେ ଯେତେବେଳେ ହେଉଛି ସମସ୍ତେ ନିଶ୍ଚିତ ଭାବରେ ୟାକୁ ଅନୁଭବ କରିବା ଦରକାର, ସ୍ୱାଗତ କରିବା ଦରକାର। ନିଜ ଜୀବଦଶା ଭିତରେ ବାରମ୍ବାର ସେ ଜାଗାକୁ ଯିବାର ଆବଶ୍ୟକତା ଅଛି। 22 ତାରିଖ ଦିନ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେବ, ସେଦିନ ନିଶ୍ଚିତ ଭାବରେ ସମସ୍ତ ମନ୍ଦିରରେ ଆମେ ପୂଜା ଅର୍ଚ୍ଚନା କରିବା ଏବଂ ସନ୍ଧ୍ୟାରେ ନିଶ୍ଚିତ ଦୀପାବଳି ପାଳନ କରିବା, ଏ ପ୍ରକାର ଅପେକ୍ଷା ମଧ୍ୟ ଅଛି।
ଓକେ, ବିଲକୁଲ ବିଲକୁଲ। ସୋ ଓମ୍ ପ୍ରକାଶ ସାହୁ, ବର୍ତ୍ତମାନ ଆପଣ କ'ଣ କହିବେ, ଧର୍ମକୁ ନେଇ ରାଜନୀତି କାହିଁକି?
ନା, ଦେଖନ୍ତୁ ମନୋଜ ବାବୁ, ଆପଣ ଯେଉଁ ପ୍ରଥମେ ରଖିଛନ୍ତି ଧର୍ମକୁ ନେଇକି ରାଜନୀତି କାହିଁକି, ଧର୍ମ ଅର୍ଥ ଆମେ ଯାହା ସଂସ୍କୃତରେ ଶୁଣିଛେ, ଦେଖିଛେ, ଜାଣିଛେ, ଅନୁଭବ କରିଛେ, ଧାର ଇତି ଇତି ଧର୍ମ, ଯେଉଁଟା ଭଗବତ ଗୀତାର ପ୍ରଥମ ଶ୍ଲୋକ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାହା ପାଣ୍ଡବାଶ୍ଚୈବ କିମ କୁର୍ବସ୍ତୁ ସଞ୍ଜୟ। ତ ଧର୍ମକ୍ଷେତ୍ର ସେଟାକୁ କାହିଁକି କୁରୁକ୍ଷେତ୍ରକୁ ଆମେ କହୁଛେ, ଯେଉଁଠିକି ଧର୍ମ ଅର୍ଥ ଯେଉଁଠିକି ସତ୍ୟ, ଶାନ୍ତି, ଦୟା, କ୍ଷମା ରହିଥିବ, ଯେଉଁ ଜାଗାରେ ଲୋଭ, ହିଂସା, ମାୟା, ମୋହ ଯେଉଁ ଜାଗାରେ ଉପସ୍ଥିତ ନଥିବ, ସେୟା ହେଉଛି ରାଜଧର୍ମ। ଯିଏ ଶ୍ରେଷ୍ଠ, ଯିଏ ରାଜା, ରାଜାର ଅନ୍ୟ ଅର୍ଥ ହେଉଛି ସେବକ, ରାଜା ରାମଚନ୍ଦ୍ର, ରାଜା ହରିଶ୍ଚନ୍ଦ୍ର। ତେଣୁ ସେଇ ଗୀତାରେ ଯେତେବେଳେ କୃଷ୍ଣ ଶେଷବେଳେ କହୁଛନ୍ତି, ହତବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହିଂ ତସ୍ମାଦୁତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ତେଣୁ ସବୁବେଳେ ଧର୍ମ ରକ୍ଷା ପାଇଁ ଯେ ରାଜା, ଯେ ପ୍ରଥମ ସେବକ, ସେ ସବୁବେଳେ ଚାହିଁବ ରାଷ୍ଟ୍ରର ସମସ୍ତେ ସମାନତାର ସହ କିଭଳି ରହିପାରିବେ। ଯେଉଁ କଥା ଆମେ ଦେଖୁଛେ, ମହାପ୍ରଭୁ ଜଗନ୍ନାଥ ଯାହାର ସଂସ୍କୃତି ହଜାର ବର୍ଷର ଇତିହାସ ଆପଣ ଯଦି ଦେଖିବେ, ଜାତି ଧର୍ମ ବର୍ଣ୍ଣର ଉର୍ଦ୍ଧ୍ୱରେ ସେ ଶବର ବିଶ୍ୱାବସୁଙ୍କର, ଆମର ଶୈବ ଶଙ୍କରାଚାର୍ଯ୍ୟଙ୍କର, ଆର୍ଯ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କର, ବୌଦ୍ଧ ଧର୍ମର ମହାଭୂତି ସେଠିକି ଆସିଛନ୍ତି, ଶିଖ ଗୁରୁ ନାନକ ସେଠିକି ଆସିଛନ୍ତି, ଯବନ ସାଲବେଗ ସେଠି ଭକ୍ତ ଶ୍ରେଷ୍ଠ ହୋଇଛନ୍ତି। ତେଣୁ ଆମର ଯେଉଁ ଜଗନ୍ନାଥ ସଂସ୍କୃତି ଜାତି ଧର୍ମ ବର୍ଣ୍ଣର ସବୁଠୁ ଉର୍ଦ୍ଧ୍ୱରେ, ଯେଉଁ କଥା ସିଏ ହେଉଛି ଆମର ଓଡ଼ିଆ ଜାତିର ଅସ୍ମିତା ଏବଂ ଆମେ ତାଙ୍କର ପରିଚୟରେ ଓଡ଼ିଆ ଜାତିର ପରିଚୟ। ତେଣୁ ସେଇ ଜଗନ୍ନାଥ ସଂସ୍କୃତିର ଯେତେବେଳେ ଆମେ ପୁରୀ ବିଶ୍ୱ ଦରବାରରେ ପରିଚିତ ଥିଲା, ମହାପ୍ରଭୁ ଜଗନ୍ନାଥ ବିଶ୍ୱ ଦରବାରରେ ପରିଚିତ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଜନସଂଖ୍ୟା ବୃଦ୍ଧି ହେଉଛି, ଯେଉଁଭଳିଆ ଅଧିକ ବିଶ୍ୱର ସମଗ୍ର କର୍ଣ୍ଣରରୁ ଭକ୍ତମାନେ ଆସୁଛନ୍ତି, ସେ ଅନୁସାରେ ପୁରୀ କ୍ଷେତ୍ରର ମଧ୍ୟ ବିକାଶ ହେବାର ଆବଶ୍ୟକତା ଥିଲା। ସେଇଥିପାଇଁ ଯେଉଁ ଅବଢ଼ା ଯୋଜନା 4222 କୋଟି ଟଙ୍କାର ଯୋଜନା କରି 2017-18 ମସିହା ଠାରୁ ଆଜି ପର୍ଯ୍ୟନ୍ତ 2024ରେ ଦେଖନ୍ତୁ ପୁରୀ ସହରକୁ କେମିତି ସର୍ବାଙ୍ଗ ସୁନ୍ଦର କରାଯାଇଛି ଏବଂ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ଯେଉଁ ବର୍ତ୍ତମାନ ଲୋକାର୍ପଣ ଉତ୍ସବ ଗଲାକାଲିଠୁ ଯଜ୍ଞ ଆରମ୍ଭ ହୋଇଯାଇଛି, ଆଜି ମଧ୍ୟ ଅଙ୍କୁରାର୍ପଣ ହୋଇଛି, ଆସନ୍ତାକାଲି ଯଜ୍ଞ ବିଧି ଅଛି। ମାନେ 1600 ମସିହାରୁ ଆମେ ଦେଖୁଛେ ଯେତେବେଳେ ଠାରୁ ସିଂହଦ୍ୱାର ଠାରେ ପତିତ ପାବନ ମୂର୍ତ୍ତିଙ୍କର ସ୍ଥାପନା ହେଇଛି, ସେଇଦିନ ଠାରୁ ବାହାରେ ମଧ୍ୟ ବଡ଼ଦାଣ୍ଡରେ ଅରୁଣ ସ୍ତମ୍ଭ ପାଖରେ ମଧ୍ୟ ଶ୍ରଦ୍ଧାଳୁମାନେ ସେଇଠୁ ମଧ୍ୟ ନମସ୍କାର କରିକିରି ନିଜର ଭକ୍ତି ଜଣାଇ ଦିଅନ୍ତି। ଏବଂ ଜଗନ୍ନାଥ ସଂସ୍କୃତି ଚତୁର୍ଦ୍ଧା ମୂର୍ତ୍ତି ହେଲେ ଏକମାତ୍ର ଆମ ହିନ୍ଦୁ ଧର୍ମର ମଧ୍ୟ ଏକମାତ୍ର ରତ୍ନ ସିଂହାସନରେ ସ୍ଥାପିତ ମୂର୍ତ୍ତି, ଯିଏକି 10 ଦିନ ପର୍ଯ୍ୟନ୍ତ ରତ୍ନ ସିଂହାସନରୁ ବାହାରିକି ଆସନ୍ତି। ଆମ ହିନ୍ଦୁ ଧର୍ମରେ ମଧ୍ୟ ଅନ୍ୟ କୌଣସି ଦେବାଦେବୀ ଯେଉଁମାନେ ରତ୍ନ ସିଂହାସନରେ ଆସୀନ ହୁଅନ୍ତି ତାପରେ ସେଠୁ କେବେ ମଧ୍ୟ ସ୍ଥାନଚ୍ୟୁତ ହୁଅନ୍ତି ନାହିଁ। କିନ୍ତୁ ଜଗନ୍ନାଥ ଧର୍ମ ପରମ୍ପରା ସଂସ୍କୃତି ନିଆରା, ସେ ବାହାରକୁ ଆସନ୍ତି, ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତିନି ସେମାନଙ୍କୁ ଦର୍ଶନ ଦେବେ, ଏବଂ ଯେଉଁମାନେ ଅଶରୀରୀ ଯେଉଁମାନେ ସେଇମାନଙ୍କ ପାଇଁ ମଧ୍ୟ ଆମେ ଦେଖୁଛେ ଆମର ବାହୁଡ଼ା ଦଶମୀ ପୂର୍ବ ଦିନ ଯେଉଁ ଅଧରାପଣା ଭୋଗ ସମର୍ପଣ ହୁଏ।
ଓକେ, ଠିକ ଅଛି। କିନ୍ତୁ ସାର୍, ଏତେ କାମ କରିବା ପରେ ମଧ୍ୟ ଏହାକୁ ନେଇକି ଏତେ ଚର୍ଚ୍ଚା କାହିଁକି, ଏହାକୁ ନେଇକି ଏତେ ସମାଲୋଚନା କାହିଁକି?
ନା ଦେଖନ୍ତୁ, ସମାଲୋଚନା ଯେଉଁମାନେ କରିବେ ସେମାନେ ସମାଲୋଚନା କରନ୍ତୁ, କିନ୍ତୁ ଆମେ ସମସ୍ତଙ୍କୁ ନେଇକି ଚାଲିଛେ। ଯେମିତି ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସମାନତାର ସହ ଦେଖନ୍ତି, ଯେ ଭଗବାନଙ୍କୁ ଭକ୍ତି କରେ ସେ ତାର ବି ଭଗବାନ, ଯେ ଭକ୍ତି ନ କରେ ସେ ତାର ବି ଭଗବାନ। ସେଥିପାଇଁ ବୋଲି ଆମେ ଯେଉଁ କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି ଯେ ମାନବ ଉଦ୍ଧାରଣ କର ହେ କାରଣ ଶରଣ ମୁତୁମ୍ଭ ପାଦ ତଳେ, ନୀଳଗିରିନାଥ ଆହେ ଜଗନ୍ନାଥ ନୀଳାଚଳ ଧାମ ମହିତଳେ। ନୀଳାଚଳ ମାନେ ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ 14 ବ୍ରହ୍ମାଣ୍ଡର ଭଗବାନ ବୋଲି ଆମେ ତାଙ୍କୁ ମାନୁଛେ। ତେଣୁ ସେଇ କଥାରେ ଯଦି କେଉଁ ବ୍ୟକ୍ତି ସମାଲୋଚନା କରୁଛି ତାକୁ ମଧ୍ୟ ଆମେ ଶ୍ରଦ୍ଧାର ସହ ଗ୍ରହଣ କରୁଛୁ, କିନ୍ତୁ ଯେଉଁମାନେ କରୁଛନ୍ତି ତାଙ୍କୁ ଏତିକି ମଧ୍ୟ ଅନୁରୋଧ, ଥରେ ପୁରୀ ଯାଇକି ବୁଲିକି ଆସନ୍ତୁ ଯେ ପୁରୀ ପୂର୍ବରୁ କ'ଣ ଥିଲା, ବର୍ତ୍ତମାନ କ'ଣ ସବୁ ସୁବିଧା ମିଳିଛି। ସେଇଥିରେ କୌଣସି ଆଗେ ଆରମ୍ଭରୁ ଆମେ କହୁଛୁ କୌଣସି ଜାତି ଧର୍ମ ବର୍ଣ୍ଣ ରାଜନୀତିରୁ ଉର୍ଦ୍ଧ୍ୱରେ ମହାପ୍ରଭୁ। ତେଣୁ ସେଇ କଥା ନେଇକି ବର୍ତ୍ତମାନ କାର୍ଯ୍ୟ ଚାଲିଛି। 17 ତାରିଖ ଦିନ ମହାପ୍ରଭୁଙ୍କର ଯେଉଁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ବର୍ତ୍ତମାନ ସେଇ କାର୍ଯ୍ୟ ମଧ୍ୟ ଚାଲିଛି। ଗଜପତି ମହାରାଜ ଗତକାଲି ଠାରୁ ବ୍ରହ୍ମାବରଣ ପରଠାରୁ ଆଜି ସ୍ତୋତ୍ରୀୟ ବ୍ରାହ୍ମଣମାନେ ତାଙ୍କର ପରମ୍ପରା ରୀତିନୀତି ଅନୁଯାୟୀ କାର୍ଯ୍ୟକ୍ରମ ଚାଲିଛି ଏବଂ ସାରା ଓଡ଼ିଶାରେ, ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀ ଯେଉଁ ଜାଗାରେ ଅଛନ୍ତି, ସେମାନଙ୍କର ଯେଉଁ ଉଚ୍ଛ୍ୱାସ, ସେମାନଙ୍କର ଯେଉଁ ଭାବାବେଗ, ସେମାନଙ୍କର ଯେଉଁ ଟିଭି ସ୍କ୍ରିନ୍ରେ ଆମେ ଦେଖୁଛେ, ଯେଉଁ ବାଷ୍ପରୁଦ୍ଧ କଣ୍ଠରେ ସେମାନଙ୍କର ଯେଉଁ କଥା କହୁଛନ୍ତି ଯେ ମହାପ୍ରଭୁଙ୍କ ପାଖକୁ ଆମେ ଯେତେବେଳେ ଚାଉଳ ଦେଉଛନ୍ତି ଯେ ଆମେ ଯାଇପାରୁନୁ। ଆପଣ ଦେଖନ୍ତୁ, ଯଦି 100 ବର୍ଷ ପୂର୍ବ କଥା ଦେଖିବେ, ଯେତେବେଳେ ଚାରିଆଡ଼େ ଭାରତବର୍ଷର ପ୍ରତ୍ୟେକ ଜାଗାରେ ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ଜମି ଅଛି। ସେ ସମୟରେ ମଧ୍ୟ ଯେଉଁମାନେ ସେବାୟତମାନେ ଯାଇକରି ଆଣିକି ସେ ଗାରଦ ଘରେ ଦେଉଥିଲେ, କିମ୍ବା ସେଇ ସମୟର ଲୋକମାନେ ଯେଉଁମାନେ ମୁଖିଆ ହେଇକି ଥିଲେ ଦେଉଥିଲେ, କିମ୍ବା ଯେଉଁମାନେ ମଧ୍ୟ ତୀର୍ଥଯାତ୍ରୀ ଆସନ୍ତି। ଜଗନ୍ନାଥ ଧର୍ମରେ ଯିଏ ତୀର୍ଥଯାତ୍ରୀ ସେ ନିଜେ ଗୋଟେ ମହାତୀର୍ଥ। ଯେତେବେଳେ ସେମାନେ ଫେରିକି ଯାଉଥିଲେ, ଆମେ ଇତିହାସକୁ ଦେଖିଲେ ଜଣାପଡ଼ିବ ଯେ ଗାଁରେ, ସହରରେ, ମାନେ ଗାଁରେ ସମସ୍ତେ ତାଙ୍କୁ ପରିକ୍ରମା କରାଉଥିଲେ ଯେ ଇଏ ମହାପ୍ରଭୁଙ୍କର ଦର୍ଶନ କରିକି ଫେରିଛନ୍ତି। ତେଣୁ ଯିଏ ତାଙ୍କୁ ଚର୍ମ ନେତ୍ରରେ ଦେଖିଦିଏ, ସେଇ ଗୋଟିଏ ଜାଗା ଯେଉଁଠିକି ମଣିଷ ପ୍ରାପ୍ତି ମାଗେନି, ସେଠି ସେ ମୋକ୍ଷ ମାଗେ, ମୃତ୍ୟୁ ମାଗେ। ସେ ମାଗେ ଯେ ମୋର ସେୟା ହେଉଛି ଜଗନ୍ନାଥ।
ଭକ୍ତଙ୍କ ମୁହଁରେ ମଧ୍ୟ ସେ ସମାନ କଥା ରହିଛି ଯେ ସେମାନେ ଯେଭଳି ଭାବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ସେ ବିରଞ୍ଚି ନାରାୟଣ ତ୍ରିପାଠୀ, କିନ୍ତୁ ରାମ ମନ୍ଦିରକୁ ନେଇ କେତେ ଚର୍ଚ୍ଚା କାହିଁକି? କଂଗ୍ରେସ ଏହାକୁ ନେଇ କେତେ କଥା କହୁଛି କାହିଁକି? ଏବଂ ଅନ୍ୟ ମାନେ ମଧ୍ୟ ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବକୁ ନେଇ କେତେ ପ୍ରଶ୍ନ କାହିଁକି ଉଠାଉଛନ୍ତି?
ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ସେମାନେ ତାର ପ୍ରଶ୍ନ ଦେଇପାରିବେ, ଉତ୍ତର ଦେଇପାରିବେ। କଥା ହେଉଛି, ସମ୍ପୂର୍ଣ୍ଣ ଦେଶ ଆଜି ରାମମୟ ହୋଇସାରିଛି। ଯେଉଁ ଜାଗାକୁ ଯିବ ସେ ଜାଗାରେ ଲୋକଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା ଆସିସାରିଛି। ତ ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଦେଶବାସୀ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ଅଛନ୍ତି। ୟା ପୂର୍ବରୁ ମୁଁ କହୁଥିଲି, ମହାତ୍ମା ଗାନ୍ଧୀ ଯେତେବେଳେ ଲଢ଼େଇ ଲଢ଼ୁଥିଲେ ସ୍ୱାଧୀନତା ସଂଗ୍ରାମର, ସେ କହିଥିଲେ ଯେ ଦେଶ ରାମ ରାଜ୍ୟକୁ ଆସିବ। ସେ ଅନ୍ୟ କୌଣସି ରାଜ୍ୟ କଥା କହିନଥିଲେ। ଏବଂ ଯେଉଁ କଥା ମୁଁ ୟା ପୂର୍ବରୁ ଜଗନ୍ନାଥଙ୍କ ଉପରେ ଶୁଣୁଥିଲି, ଜଗନ୍ନାଥ ନିଶ୍ଚିତ ଭାବରେ ଆମ ସମସ୍ତ ଓଡ଼ିଆଙ୍କର କାହିଁକି, ବିଶ୍ୱରେ ବାସ କରୁଥିବା ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ଆରାଧ୍ୟ। ଆମେ ସମସ୍ତେ ଜଗନ୍ନାଥଙ୍କ ନାଁକୁ ନେଇକରି ବଞ୍ଚିଛୁ। କଥା ହେଉଛି ଯେ କିନ୍ତୁ ଦୁଃଖର ବିଷୟ ସହିତ ମୁଁ କହିବା ପାଇଁ ଚାହେଁ, ବର୍ତ୍ତମାନର ସରକାର ସମୟରେ ଯଦି ସର୍ବାଧିକ ଜଗନ୍ନାଥ ମନ୍ଦିରର ପରମ୍ପରା, ଜଗନ୍ନାଥ ମନ୍ଦିରର ନୀତି, ଜଗନ୍ନାଥ ମନ୍ଦିରର ଯେଉଁ ପ୍ରକାର ବ୍ୟବସ୍ଥା ଭିତରେ ଚାଲେ, ତାକୁ ଯଦି କୌଣସି ସମୟରେ ସବୁଠୁ କ୍ଷତିଗ୍ରସ୍ତ ହେଇଛି, ବର୍ତ୍ତମାନ ସରକାର ସମୟରେ ହେଇଛି। ଏଇ ସରକାର ସମୟରେ ଯେତେବେଳେ ଗୋଟେ ଦଳା ଚକଟା ହେଲା, କମିଶନ ବସିଥିଲା, କମିଶନ ରିପୋର୍ଟ ଦେଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ତା ଦେହରେ ରିପୋର୍ଟ ସଜେଇବା ରାଜନୈତିକ ବା ସରକାର, ବର୍ତ୍ତମାନର ସରକାର। ଏବଂ ଇଏ ହେଉଛି ସେଇ ସରକାର ଯେଉଁ ସରକାର ସମୟରେ ଦାରୁ ବିଭ୍ରାଟ ଘଟିଲା। ଇଏ ହେଉଛି ସେଇ ସରକାର ଯେଉଁ ସରକାର ସମୟରେ ବ୍ରହ୍ମ ବିଭ୍ରାଟ ଘଟିଲା। ଇଏ ହେଉଛି ସେଇ ସରକାର ଯେଉଁ ସରକାର ସମୟରେ ରଥଯାତ୍ରା ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା। ମାନ୍ୟବର ସୁପ୍ରିମକୋର୍ଟ ଯଦି ହସ୍ତକ୍ଷେପ ନ କରିଥାନ୍ତେ, ବୋଧ ହୁଏ ଯାହା କଳାପାହାଡ଼ ସମୟରେ ଘଟୁଥିଲା ସେଇ କଥା ଘଟିବା ପାଇଁ ଯାଉଥିଲା। ଇଏ ହେଉଛି ସେଇ ସରକାର, ମାନ୍ୟବର ହାଇକୋର୍ଟ କହିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରତ୍ନ ଭଣ୍ଡାର ଖୋଲା ଯାଉନାହିଁ। କହୁଛନ୍ତି କ'ଣ ନା ରତ୍ନ ଭଣ୍ଡାର ଚାବି ହଜିଗଲା, ପୁଣି କୁଆଡ଼େ ଡୁପ୍ଲିକେଟ ଚାବି ମିଳିଲା। ଯଦି ଡୁପ୍ଲିକେଟ ଚାବି ମିଳିଲା, ସେଇଟା ଡୁପ୍ଲିକେଟ ନା ଅରିଜିନାଲ, ସେଇଟାକୁ ତ କମ ସେ କମ ଦେଖିବା ଦରକାର। ସେଇଟା ବି ଦେଖାଗଲା ନାହିଁ। ଆଜି ଏଏସ୍ଆଇ ମଧ୍ୟ କହୁଛି ଯେ ରତ୍ନ ଭଣ୍ଡାର ଭିତରେ ପାଣି ଗଳୁଛି, ତୁରନ୍ତ ମରାମତିର ଆବଶ୍ୟକତା ଅଛି, ନହେଲେ ମନ୍ଦିର ପ୍ରତି ବିପଦ ଅଛି। ତ କ'ଣ ପାଇଁ ଏମାନେ ଖୋଲୁନାହାନ୍ତି? କ'ଣ ପାଇଁ ରତ୍ନର ଗଣତି କରୁନାହାନ୍ତି? କ'ଣ ପାଇଁ ମରାମତି କରୁନାହାନ୍ତି? କ'ଣ ୟା ପଛଆଡ଼େ ଉଦ୍ଦେଶ୍ୟ ଅଛି? ଏ କଥା ତ ଆଜି ସାର୍ବଜନୀନ ହେବାର ଆବଶ୍ୟକତା ଅଛି। ସାରା ଓଡ଼ିଶାବାସୀ ଆଜି ଅପେକ୍ଷା କରିକିରି ଅଛନ୍ତି, କାହିଁକି ଜଗନ୍ନାଥଙ୍କ ରତ୍ନ ଭଣ୍ଡାରକୁ ସୁରକ୍ଷିତ ଅଛି ତ। ଦ୍ୱିତୀୟ, ତୃତୀୟ କଥା ହଉଛି ସବୁଠୁ ସାଂଘାତିକ କଥା, ସବୁଠୁ ସାଂଘାତିକ କଥା, ଯଦି କଣ ଜଗନ୍ନାଥ ମନ୍ଦିରକୁ ଯେଉଁମାନେ ଯିବେ ସେମାନେ ଦେଖିବେ ସିଂହଦ୍ୱାର ପାଖରେ ମାର୍ବଲ ଲେଖା ହେଇଛି "Only Orthodox Hindus are allowed", ବା କେବଳ ହିନ୍ଦୁମାନେ ହିଁ ମନ୍ଦିର ଭିତରକୁ ଯାଇପାରିବେ। କିନ୍ତୁ ଦୁଃଖର ବିଷୟ ହେଉଛି, ୟାଙ୍କର ଯିଏ ସରକାର ଚଳାଉଛି, ତଥାକଥିତ ଯାହାକୁ ଲିଜରେ ଦେଇଛନ୍ତି, ରାତି 4ଟାରେ ଗୋମାଂସ ଭକ୍ଷଣ କରୁଥିବା, ଗୋମାଂସର ପ୍ରଚାର କରୁଥିବା ଜଣେ ମହିଳାକୁ ମନ୍ଦିର ଭିତରକୁ ନେଇକରି ଗଲେ। ଯାହା କୌଣସି ପ୍ରକାର ମୋଗଲ ମାନେ କରିନଥିଲେ, ତାହା ବର୍ତ୍ତମାନ
ଆମ ସହିତ ଆସି ଯୋଗ ଦେଇ ସାରିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଆଜିର ଟପିକ୍ ଧର୍ମକୁ ନେଇ ରାଜନୀତି କାହିଁକି? ଆପଣ କ'ଣ ଅନୁଶୀଳନ କରିଛନ୍ତି? ଧର୍ମକୁ ନେଇ ବେଶୀ ରାଜନୀତି କିଏ କରୁଛି?
ଧର୍ମକୁ ନେଇ ଆଖିଠାର କରିବା ଭୁଲ। ଆମର ଗୋଟେ ଓଡ଼ିଆରେ କୁହାଯାଏ, ଧର୍ମକୁ ଦେଖେଇକି ଆଖିଠାର ମାରିବା।
ଇଏ ଯିଏ ବି କରୁଥିବ, ଉଭୟ ସେମାନେ ଭୁଲ କରୁଛନ୍ତି। ଗୋଟା ଜାଗାରେ 500 ବର୍ଷର ଇତିହାସ ବଦଳା ଯାଉଛି, ଗୋଲାମୀର ଇତିହାସ ବଦଳା ଯାଉଛି। ବହୁତ ଲୋକ ପ୍ରାଣ ବଳି ଦେଇଛନ୍ତି, ବହୁତ ଲୋକ ଶହୀଦ ହେଇଛନ୍ତି। ରାମଙ୍କର, ପ୍ରଭୁ ଶ୍ରୀରାମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ମୂର୍ତ୍ତି ପ୍ରତିଷ୍ଠା ଆଉ ଗୋଟେ ଜାଗାରେ ପ୍ରାୟ 800, 700, 800 ବର୍ଷ ଧରିକି ଆମେ ଯେଉଁ ପୁରୀକୁ ଦେଖିଥିଲେ, ଯେଉଁ ପ୍ରକାର ଅବସ୍ଥା, ଏଠି ସେ ଗୋଟେ ରାସ୍ତା କରିଛନ୍ତି, କିଛି ପାଇଖାନା କରିଛନ୍ତି, ଫାସିଲିଟିଜ୍ କରିଛନ୍ତି, ଏସିରେ ଏସି ରୋଡ଼, ଯେଉଁମାନେ ଛଟପଟ ହେଉଥିଲେ ବୟସ୍କ ଲୋକମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେ ଏସି ରାସ୍ତାରେ ଯିବେ। ମନ୍ଦିର ପରିକ୍ରମା ସବୁଆଡ଼େ ଅଛି, ହିନ୍ଦୁ ମନ୍ଦିର ପରିକ୍ରମା କରାଯାଏ, କିନ୍ତୁ ଏଇଠି ଜଗନ୍ନାଥ ମନ୍ଦିରରେ ଏଭଳି ଅବସ୍ଥା ଥିଲା, କେହି ପରିକ୍ରମା କରିପାରୁନଥିଲେ।
ଏନକ୍ରୋଚ୍ ଥିଲା ପୁରା।
ଏନକ୍ରୋଚ୍ ଥିଲା। ମୁଁ କେବଳ ଗୋଟିଏ କଥା ଉଭୟ ଲୋକଙ୍କୁ ମନେ ପକାଇଦେବି, ଶ୍ରୀରାମ ଏବଂ ପ୍ରଭୁ ଜଗନ୍ନାଥ ୟାଙ୍କ ଭିତରେ କୌଣସି ତଫାତ୍ ନାହିଁ। କାହିଁକି ନା ସନ୍ଥ ତୁଳସୀ ଦାସ ଯେତେବେଳେ ଆସିଲେ, ସେ ସେଠି ଅଧା ଲେଖିଥିଲେ ତୁଳସୀ ରାମାୟଣ। ସେ ଆସିକି ପହଞ୍ଚିକି ଯେତେବେଳେ ବଡ଼ବଡ଼ିଆ ମଠରେ ରହିଲେ, ବଡ଼ ଓଡ଼ିଆ ମଠରେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଗଲେ, ଦେଖିଲେ ବଡ଼ ବଡ଼ କଳା କଳା ଆଖି, ଇଏ କ'ଣ? ସିଏ ଶ୍ରୀରାମଚନ୍ଦ୍ର ପାଇଁ ଲେଖିଛନ୍ତି କ'ଣ? ନୀଲାମ୍ବୁଜ ଶ୍ୟାମଲ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମଂ ରଘୁବଂଶନାଥମ। ସିଏ ଯେତେବେଳେ ଦେଖି କହିଲେ, ରାମ ଏମିତି କମନୀୟ ରୂପ, ଇଏ କ'ଣ କି ରୂପ? ସେଠୁ ଶୋଇଲେ କବାଟ ବନ୍ଦ କରି। ଦେଖିଲେ ଖରାବେଳେ ଦୁଇଟି ପିଲା ଆସି ଡାକିଲେ, ତୁଳସୀ ଉଠ। ସେ ଭାବିଲେ, ଆରେ ଏଠି ତ ଅଲଗା ଭାଷା, ତୁଳସୀ ଉଠ ମୋ ଭାଷାରେ କିଏ ଡାକିଲା? ଦେଖିଲେ, ଉଠିଲେ, ଦୁଇ ଜଣ ଠିଆ ହେଇଛନ୍ତି ପ୍ରସାଦ ଧରିକି। ତାକୁ କହିଲେ, ମୁଁ ଖାଇବିନି ଯେ ପର୍ଯ୍ୟନ୍ତ ପ୍ରଭୁ ରାମଙ୍କୁ ମୁଁ ଦର୍ଶନ ନ କରିଛି। ସେ ତାକୁ କହିଲେ, ଆପଣ ଲେଖିକି ଆସିଛନ୍ତି, ଚଲହୁ ବିନୁ ପାଦ ଶୁଣହୁ ବିନୁ କାନା, ବିନା ପାଦରେ ଚାଲିପାର, ବିନା କାନରେ ଶୁଣିପାର, ବିନା ଆଖି ପଲକ ପକେଇବାରେ ଦେଖିପାରେ, ସେ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ।
ମାନେ ଯିଏ ରାମ ସିଏ ଜଗନ୍ନାଥ।
ତୁଳସୀ ଯେତେବେଳେ ମନ୍ଦିରକୁ ଗଲେ, ସେ ଦେଖିଲେ ପୁରା ରାମ ସୀତା ଲକ୍ଷ୍ମଣ ଠିଆ ହେଇଛନ୍ତି, ଯେଉଁଟା ରଘୁନାଥ ବେଶ ହୁଏ। ତେଣୁ ୟାଙ୍କ ଭିତରେ ଡିଫରେନ୍ସିଏଟ୍ କରା ନଯାଉ ଏବଂ ଏକ ହିନ୍ଦୁ ଧର୍ମ ଭିତରେ ଆମର ଅନେକ ପନ୍ଥ, ଅନେକ ମତ, ଅନେକ ପୂଜାବିଧି, ଅନେକ ସଂସ୍କୃତି, ଅନେକ ଭାଷା, ଅନେକ ପରମ୍ପରା। ତେଣୁ ଗୋଟିଏ କଥା ହେଉଛି, ଏବେ ରାଜନୀତିରେ ଇଏ ତାକୁ କହୁଛନ୍ତି, ସିଏ ତାକୁ କହୁଛନ୍ତି।
ସାର୍, ମୋର ପ୍ରଶ୍ନ ଏହା ହେଉଛି ସାର୍ ଯେ କିଏ ଚାହୁଁଛି ଧର୍ମକୁ ନେଇ ରାଜନୀତି କରି ଫାଇଦା ନେବାକୁ?
ଧର୍ମକୁ ନେଇକି ଫାଇଦା ଉଭୟ ଚାହୁଁଛନ୍ତି କହିଲେ ଠିକ୍ ହେବ, ଉଭୟ ଚାହୁଁନାହାନ୍ତି କହିଲେ ଠିକ୍ ହେବ। କାହିଁକି? କାରଣ ଧର୍ମକୁ ନେଇକରି ଏମାନେ ଯେଉଁ ଉଭୟ ଚାହୁଁନାହାନ୍ତି ଏଇଥିପାଇଁ ଯେ ସେମାନେ ନିଜେ କ୍ଷମତାକୁ ଫେରିବା ପାଇଁ ୟାକୁ ପ୍ରୟୋଗ କରୁଛନ୍ତି ବୋଲି ତୁମେ ଯେଉଁଟା କହୁଛ, ମୁଁ କହୁଛି ଈଶ୍ୱରଙ୍କ ଇଚ୍ଛା ବିନା କିଛି ହୁଏ ନାହିଁ। ୟାଙ୍କୁ ଇଏ ପ୍ରଭୁ ମର୍ଯ୍ୟାଦା ଶ୍ରୀରାମଙ୍କୁ ଧରିଛନ୍ତି, ସେ ଜଗନ୍ନାଥଙ୍କୁ।
ସାର୍, ମୋର ଗୋଟେ ପ୍ରଶ୍ନ ବିରଞ୍ଜନାଥ ତ୍ରିପାଠୀଙ୍କୁ ଥିଲା ଯେ ଧର୍ମକୁ ନେଇ ରାଜନୀତି କାହିଁକି, ଯାହା ଟପିକ୍ ରହିଛି, ସେ କହିଲେ ଯେ ଆଉ କ'ଣ ଅଧର୍ମକୁ ନେଇକି ରାଜନୀତି ହବ? ଧର୍ମକୁ ନେଇକି ହିଁ ତ
ଧର୍ମ ରକ୍ଷତି ରକ୍ଷିତ। ଧର୍ମକୁ ଯିଏ ଧାରଣ କରେ, ଧର୍ମ ତାକୁ ରକ୍ଷା କରେ। ଧର୍ମ କ'ଣ ବୋଲି ପଚରାଯାଇଛି? ସତ୍ୟ, ଶାନ୍ତି, ଦୟା, କ୍ଷମା। କିନ୍ତୁ ଏଠି ଧର୍ମ ନୁହଁ ପଦ୍ମ ଫୁଲ ଚିହ୍ନ ଆଉ ଶଙ୍ଖ ଚିହ୍ନ। ଶଙ୍ଖ ପଦ୍ମ ନାରାୟଣଙ୍କର ଦି ହାତରେ ଅଛି, ଗୋଟେ ହାତରେ ଶଙ୍ଖ, ଗୋଟେ ହାତରେ ପଦ୍ମ, ଗୋଟେ ହାତରେ ଚକ୍ର, ଗୋଟେ ହାତରେ ଗଦା, ଏ ସବୁ ସମାନ।
ଯୋଉଠି ଶଙ୍ଖ ଚକ୍ର ପଦ୍ମ ଅଛି ସେଟା ହଉଛି ହାତ, ଭଗବାନଙ୍କର ହାତ। ଏବଂ କଂଗ୍ରେସ
ହାତରେ ଧରିଛନ୍ତି, କଂଗ୍ରେସର ହାତ। ତେଣୁ କଥା ହେଉଛି ରାଜନୀତି କରା ନଯାଉ ଏବଂ ଏଇଟା ତ ହେଉଛି ରାଜନୀତି ଉଦ୍ଦେଶ୍ୟରେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ 500 ବର୍ଷର ଗୋଟେ ଇତିହାସ ବଦଳୁଛି, ଏ କାଳଖଣ୍ଡରେ ସମସ୍ତେ ସାକ୍ଷୀ ରହିବେ। ଶଙ୍କରାଚାର୍ଯ୍ୟ କ'ଣ କହିଲେ, ଅମୁକ କ'ଣ କହିଲେ, କଂଗ୍ରେସ କ'ଣ କହିଲା, ତୃଣମୂଳ କଂଗ୍ରେସ କ'ଣ କହିଲା, ଏଇଟା ମାଟର ନୁହଁ। ଏଠି ଜଗନ୍ନାଥ ମନ୍ଦିର ହେଉଛି, ଏଠି ବିଜେପି କ'ଣ କହିଲା, କଂଗ୍ରେସ କ'ଣ କହିଲା, is not matter. ଟିକେ ଉପରକୁ ଉଠିଗଲେ ଏଇ ଯେଉଁ ଡିବେଟ୍ ଆମେ କରୁଛେ, ଯେଉଁ ଲୋକମାନେ ଦେଖୁଛନ୍ତି, ସେମାନେ କ'ଣ ସତ୍ୟ କ'ଣ ତଥ୍ୟ ତା ଜାଣିଛନ୍ତି।
ଓକେ ସାର୍, ପ୍ରଶାନ୍ତ ଶତପଥୀ ଆମ ସହିତ ଯୋଗ ଦେଇ ସାରିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଧର୍ମକୁ ନେଇ ରାଜନୀତି କାହିଁକି?
ଧର୍ମକୁ ନେଇକି ରାଜନୀତି କାହିଁକି ଯଦି ପଚାରିବେ, ଏକଦମ ସର୍ଟକଟ୍ରେ ଆନ୍ସର ହେଉଛି ଭୋଟ ହାତେଇବା ପାଇଁ। କେବଳ ଭୋଟ ପାଇବା ପାଇଁ ନିର୍ଦ୍ଦିଷ୍ଟ କିଛି ରାଜନୈତିକ ଦଳ ଧର୍ମକୁ ନେଇକି ରାଜନୀତି କରନ୍ତି, କରି ଆସିଛନ୍ତି। ଧର୍ମକୁ ନେଇକି ରାଜନୀତି କରିବାରୁ ସେ ଦଳଟିର ସୃଷ୍ଟି ବି ହେଇଛି। ଏବଂ ଦ୍ୱିତୀୟ କଥା ହେଲା, ୟା ପୂର୍ବରୁ ଆମର ଆଲୋଚନା ଭିତରେ ଯେଉଁ ଆପଣ କହୁଥିଲେ ଯେ ଧର୍ମକୁ ନେଇକି ରାଜନୀତି କାହିଁକି, କାହିଁକି ରାଜନୀତି କରାଯାଉଛି, ମୋର କହିବା କଥା ଆପଣ ରାଜନୀତିରେ ଧର୍ମ ପାଳନ କରନ୍ତୁ, ରାଜନୀତିରେ ଧର୍ମ ପାଳନ କରନ୍ତୁ, କିନ୍ତୁ ଧର୍ମକୁ ନେଇକି ରାଜନୀତି କରନ୍ତୁ ନାହିଁ। କଥା ହେଉଛି, ଗୋଧ୍ରା ଦଙ୍ଗା ସମୟରେ ଅଟଳ ବିହାରୀ ବାଜପେୟୀ ମଧ୍ୟ ଏଭଳି କିଛି କଥା କହିଥିଲେ ଯେ ଆମେ ରାଜନୀତିରେ ଆମର ଧର୍ମ ପାଳନ କରିବା ଉଚିତ।
ଆମ ରାଜଧର୍ମ ପାଳନ କରିବା ଉଚିତ।
ଆଜ୍ଞା।
ଆମେ ବର୍ତ୍ତମାନ ଭାରତବର୍ଷରେ ଗୋଟେ ବିଚିତ୍ର ପରିସ୍ଥିତି ଦେଖୁଛେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ହେଲା, ଆଇନଗତ ସମସ୍ୟା ତୁଟିଲା, ରାମ ମନ୍ଦିର ଜନ୍ମଭୂମି ଟ୍ରଷ୍ଟ ତାର ମାନେ ମନ୍ଦିର ନିର୍ମାଣ ପାଇଁ ସେମାନେ ଆଗକୁ ଆସିଲେ, କିନ୍ତୁ ରାମ ମନ୍ଦିର ନିର୍ମାଣ ହେଉଛି।
ହୁଁ
କିନ୍ତୁ ଏଠି ଗୋଟେ ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ଅବ୍ୟବସ୍ଥାଟି ସାମ୍ନାକୁ ଆସୁଛି ଯେ ଯେତେବେଳେ ଆମେ ମାନୁଛେ ଯେ ଆମର ହିନ୍ଦୁ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଯେତେବେଳେ କୌଣସି ରୀତିନୀତି ବା ନୀତିକାନ୍ତିକୁ ନେଇକି କିଛି ଡିସ୍ପ୍ୟୁଟ୍ ଆସେ, ସେ ସମୟରେ ଆମେ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମତ ସେ ହିଁ ସର୍ବୋଚ୍ଚ ଏବଂ ସର୍ବୋପରି, ଏଇଟା ଫାଇନାଲ୍ ଆଣ୍ଡ ବାଇଣ୍ଡିଂ ବୋଲି ଆମେ ମାନୁ।
ହୁଁ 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 ଆଜ୍ଞା।
ସେ ପରମ୍ପରା ଆମର ରହିଛି, ସେ ସଂସ୍କୃତି ବି ଆମର ରହିଛି।
ହୁଁ ହୁଁ
ଜଗନ୍ନାଥ ସଂସ୍କୃତିରେ ଆପଣ ଦେଖିଥିବେ, ଯେତେବେଳେ ଆମର ନୀତିକାନ୍ତିକୁ ନେଇକି କିଛି ଯଦି କିଛି ଦ୍ୱନ୍ଦ୍ୱ ଉପୁଜେ, ସେ ସମୟରେ ଆମର ସେ ଛତିଶା ନିଯୋଗ କଥା ହୁଅନ୍ତୁ, ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭା କଥା ହୁଅନ୍ତୁ ବା ଶଙ୍କରାଚାର୍ଯ୍ୟ, ଏଠି ମତ ନିଆଯାଏ।
ହୁଁ ହୁଁ
ତ ଏଠି ଆଜି ଯଦି ମନ୍ଦିର ନିର୍ମାଣ ହେଉଛି, ସେ ମନ୍ଦିର ନିର୍ମାଣରେ ଶଙ୍କରାଚାର୍ଯ୍ୟ ଯାଉନାହାନ୍ତି।
ହୁଁ
ଆଉ ୟାକୁ ଆଜିର ଦିନରେ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ଭାରତୀୟ ଜନତା ପାର୍ଟି ହିନ୍ଦୁ ଧର୍ମ, ଆମେ ହିନ୍ଦୁ ଧର୍ମର ମାନେ ପୃଷ୍ଠପୋଷକ, ଏସବୁ କଥା କହିଲା ବେଳେ, ସାଧୁ ସନ୍ଥଙ୍କୁ ସମ୍ମାନ ଦେବା ଏସବୁ କଥା କହିଲା ବେଳେ ଆଜି ଶଙ୍କରାଚାର୍ଯ୍ୟଙ୍କୁ ଗୌଣ କରାଯାଉଛି, ତାଙ୍କ ମତକୁ ଉପେକ୍ଷା କରାଯାଉଛି।
ହୁଁ ହୁଁ
ସେମାନଙ୍କ ଭିତରେ କିଛି ଦୁଃଖ ବି ରହିଛି ଏବଂ ସେ ଜାଗାରେ ଯେଉଁ ଆପଣଙ୍କର ସୋସିଆଲ ମିଡ଼ିଆ ହେଉ ବା ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଯେଉଁ ବୟାନବାଜି ଆସୁଛି, ସେଇଟା ବି ମନକୁ ଦୁଃଖ ଦେଉଛି, ଆଘାତ ଦେଉଛି।
ହୁଁ ଆଜ୍ଞା ଆଜ୍ଞା।
କାହିଁକି ନା ଆମେ ତ ସବୁବେଳେ ଜାଣିଛେ ଯେ କଂଗ୍ରେସକୁ ଗୋଟେ କେଉଁଠି କ'ଣ ହେବ, ନଡ଼ିଆଟି ପିଟାଯିବ କଂଗ୍ରେସ ମୁଣ୍ଡରେ, ଯେ ଇଏ ୟା କହିଦେଲେ, ସେ ସେୟା କହିଦେଲେ।
ହଁ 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 ହଁ
ମନ୍ଦିର ନିର୍ମାଣ କରିବାର ଦାୟିତ୍ୱ ରାମ ଜନ୍ମଭୂମି ଟ୍ରଷ୍ଟର।
ହଁ। ସାର୍, ଆପଣ ତ ସେ ସୁଯୋଗ ତ ସାର୍, ଆପଣ ତ ସେ ସୁଯୋଗ ସୃଷ୍ଟି କଲେ, ନିମନ୍ତ୍ରଣ ପତ୍ର ଦିଆଗଲା, ଆସିବେ ନାହିଁ, ସେଥିପାଇଁ ତ ଆପଣଙ୍କୁ ଟାର୍ଗେଟ କରାଗଲା।
ଆଚ୍ଛା, ନିମନ୍ତ୍ରଣ ଟିକେ ମନୋଜ ବାବୁ, କିଛି
ଆଲୋଚନାର ବର୍ତ୍ତମାନର ପର୍ଯ୍ୟାୟରେ ଗୋଟେ ବଡ଼ ପ୍ରଶ୍ନ ଏହା ହେଉଛି ଯେ ଧର୍ମକୁ ନେଇ, ମଠ ମନ୍ଦିରକୁ ନେଇ, ରାମଙ୍କୁ ନେଇ, ଜଗନ୍ନାଥଙ୍କୁ ନେଇ ଯଦି ରାଜନୀତି କରାଯିବ, ଏହାଦ୍ୱାରା ରାଜନୈତିକ ଦଳଗୁଡ଼ିକ ଫାଇଦା ପାଆନ୍ତି କି? ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣ ଟିକେ କୁହନ୍ତୁ ତ।
ଆପଣ ମୋ ପାଖରୁ ବାହାରିଥିଲେ, ମୋ କଥା ଇନକମ୍ପ୍ଲିଟ୍ ରଖିଥିଲେ।
ଆଉ ମୁଁ ଯିବି ଆପଣଙ୍କ ପାଖକୁ।
ନାଇଁ, ଦେଖନ୍ତୁ, କଥା ହେଉଛି ଲାଭ
ହଁ ହଁ
ମନୋଜ ବାବୁ, ଆପଣ ମୋତେ
କ୍ଷତି
ହଁ, ନା, ମୁଁ ଆସିବି ଆସିବି।
କହିଥିଲେ you are committed
ନାଇଁ,
କହିଦିଅନ୍ତୁ, କହିଦିଅନ୍ତୁ,
me.
ଆପଣଙ୍କୁ ହଉ ତାହେଲେ କହିଦିଅନ୍ତୁ।
ସେ କ'ଣ କହିଦିଅନ୍ତୁ, କହିଦିଅନ୍ତୁ, ତାଙ୍କର ମନ ଶାନ୍ତି ହେଇଯାଉ,
ହଁ, ନାଇଁ ନାଇଁ, ମନ
ନା ନା, ଏଇଟା
ତାଙ୍କ ମନ
ଶାନ୍ତି ନାହିଁ,
ଶାନ୍ତିର କଥା ନୁହେଁ,
ଶାନ୍ତି ହେଇଯାଉ, କହିଦିଅନ୍ତୁ।
ନାଇଁ ନାଇଁ ନାଇଁ।
it's a commitment by the anchor.
ହଁ, Okay, please please.
So let us carry on, carry on.
ତେଣୁକରି ଆପଣ ଯେତେବେଳେ ମୋତେ କହିଥିଲେ ବିରତି, ମୋ କଥା ଅଧାରେ ଛାଡ଼ିଥିଲି, ଆପଣ you should give me the first chance.
Okay okay okay, please କୁହନ୍ତୁ।
Yeah.
ନାଇଁ, ଯଦି ଆପଣ କହିବା ପାଇଁ ଚାହିଁବେ ଚାହାନ୍ତୁ,
No, you
ନାଇଁ ନାଇଁ, ଆପଣ କୁହନ୍ତୁ।
I don't have any objection.
ନା, Satapathy କୁହନ୍ତୁ, I please.
start, you start. You start.
କଥା ହେଉଛି, ମୁଁ ଯେଉଁଠୁ ଛାଡ଼ିଥିଲି ସେଇଠୁ ମୁଁ ଆଉଥରେ ଆରମ୍ଭ କରିବା ପାଇଁ ଚାହୁଁଛି ଯେ ଆମେ ଯେଉଁମାନଙ୍କୁ ମାନୁଛେ ଧର୍ମାଧୀଶ, ଧର୍ମ ପୀଠାଧୀଶ ହିସାବରେ, ସେମାନେ ଆସୁନାହାନ୍ତି।
ହଁ ହୁଁ ହଁ ହଁ
ତାର ଗୋଟିଏ କାରଣ, ସେ ଆଜି ତ ଯାହା ନ୍ୟୁଜ୍ ଆସିଛି ଯେ ସେ କୌଣସି ଜାଗାରେ ମୋଦିଙ୍କୁ ବିରୋଧ କରିବା ପାଇଁ ସେ କହିଲେ, ଆମେ ତ ମୋଦି କିଏ, ସେ ମୋଦିଙ୍କୁ ତ ବିରୋଧ କରିବା ପାଇଁ ଆମେ କହୁନାହୁଁ।
ହଁ
ଯେଉଁ ସମୟରେ ପ୍ରତିଷ୍ଠା ଉତ୍ସବ ହେଉଛି ସେ ସମୟଟି କରାଯିବା ଉଚିତ ନୁହେଁ ଏବଂ ରୀତିନୀତି ଯାହା ରହିବା କଥା ହିନ୍ଦୁ ଧର୍ମର ନୀତିକାନ୍ତି ଅନୁସାରେ ସେ କାମ କରାଯାଉ ନାହିଁ।
ହଁ ଓକେ। ହଁ
ଏବଂ ନିର୍ମୋହୀ ଆଖଡ଼ା, ଆମେ ଜାଣିଛେ ନିର୍ମୋହୀ ଆଖଡ଼ା ଯେଉଁମାନେ ରାମାନନ୍ଦୀ ସମ୍ପ୍ରଦାୟର ବୋଲି କୁହାଯାଏ, ନିର୍ମୋହୀ ଆଖଡ଼ାର ଯିଏ ମହନ୍ତ ଦୀନେନ୍ଦ୍ର ଦାସଜୀ, ସିଏ ବି କହିଛନ୍ତି ଯେ ବିଗତ 500 ବର୍ଷ ଧରି ଆମେ ଯେଉଁ ପରମ୍ପରାକୁ ପାଳୁଛୁ, ରାମାନନ୍ଦୀ ପରମ୍ପରା ଅନୁସାରେ ବି ଏଠି ମନ୍ଦିର ପ୍ରତିଷ୍ଠା କାମ ହେଉନାହିଁ।
ହୁଁ ହୁଁ ହୁଁ
ତେଣୁ ଏଠି ଆଉ ଗୋଟିଏ ଆପଣ ଅତ୍ୟନ୍ତ ବିଲକ୍ଷଣ ଦେଖିବେ, ମନ୍ଦିର ନିର୍ମାଣ କରୁଛି ରାମ ଜନ୍ମଭୂମି ଟ୍ରଷ୍ଟ, ନିମନ୍ତ୍ରଣ ପତ୍ର ପଠାଉଛି ରାମ ଜନ୍ମଭୂମି ଟ୍ରଷ୍ଟ।
ହୁଁ ହୁଁ
କେଉଁ ଦଳ ଆସିବ କେଉଁ ଦଳ ନ ଆସିବ ଯେଉଁ ଦଳର ମୁଖିଆମାନଙ୍କୁ ଦିଆଯାଇଛି, ଏଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର।
ହୁଁ
ମୁଁ ଆଜି ଯେତେବେଳେ ମୁଁ ଯେଉଁଦିନ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଛି, ସେଇଦିନ ଯେ ମନୋଜ ବାବୁ ଯିବେ, ସେଇଦିନ ଯେ ବିରଞ୍ଚି ଭାଇ ଯିବେ, ସେ କଥା ତ ନୁହେଁ।
ହୁଁ ହୁଁ
ମୋତେ ମୁଁ ଯେଉଁ ହିସାବରେ ମୋର ଯେଉଁଦିନ ଇଚ୍ଛା ହେବ ମୁଁ ସେଇଦିନ ଯିବି।
ହୁଁ
ମନ୍ଦିର ସମସ୍ତଙ୍କ ପାଇଁ ଅଛି, ଏମିତି ନାହିଁ ଯେ ରାମଙ୍କର ମନ୍ଦିର ଭାରତବର୍ଷରେ ନାହିଁ ବା ଆମ ଘରେ ଆମେ ପୂଜା କରୁନାହିଁ, ସେୟା ତ ନୁହେଁ।
ହୁଁ ହୁଁ ହୁଁ
କଥା ହେଉଛି, ଯଦି କିଏ କହିଲେ ଯେ ଆମେ ଯିବୁ ନାହିଁ, ତା ପଛର କାରଣ ଖୋଜିବାକୁ ଯାଇକରି ବିଜେପି ପ୍ରେସମିଟ୍ କରିକି କହୁଛି ଯେ କଂଗ୍ରେସ ଆସିଲା ନାହିଁ, ଏମାନେ ହିନ୍ଦୁ ଧର୍ମର ବିରୋଧୀ।
ହୁଁ ହୁଁ। ସାର୍, କିନ୍ତୁ ଯେତେବେଳେ ଗୋଟେ ବଡ଼ ଉତ୍ସବ ହଉଛି, ସାର୍ ଶୁଣନ୍ତୁ ନା, ସାର୍ ଶୁଣନ୍ତୁ ନା, ମୋ ଠିକ ଅଛି, ମୋ ଘରେ ମୁଁ ଗୋଟେ ପୂଜାଟେ କରୁଛି, ଆପଣଙ୍କୁ ସେଦିନ ନିମନ୍ତ୍ରଣ ଦେବି, ଆପଣ ଯଦି ନ ଆସିବେ ତାହେଲେ କେମିତି ହବ?
ବିଜେପି କିଏ? ନା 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 ନା, ଶୁଣନ୍ତୁ ଶୁଣନ୍ତୁ, ଆପଣ ଆପଣଙ୍କର ଘରୋଇ ପୂଜା କରୁଛନ୍ତି, ଘରୋଇ ପୂଜାକୁ ଆପଣ ମୋତେ ନିମନ୍ତ୍ରଣ ଦେବେ, ମୁଁ ବନ୍ଧୁ ହିସାବରେ ଯିବି କି ନ ଯିବି ସେଇଟା ମୋ ଉପରେ ନିର୍ଭର କରେ।
ହଁ ହଁ, ଓକେ। ଯଦି ଆପଣ ଆସିବେନି, ଆପଣ ଯଦି ଆସିବେନି, ଆପଣଙ୍କ ମୋ ଭିତରେ ଯୋଉ ସମ୍ପର୍କ ସେଥିରେ ଟିକେ ତିକ୍ତତା ହବନି?
ଇଏ ବି କଥା ଅଛି। ଏବଂ ଦ୍ୱିତୀୟ କଥା ଶୁଣନ୍ତୁ, ସେଥିପାଇଁ ଇଏ ପୁଅ କାହାର ନା ଝିଅ କାହାର ବାଇଦ ବାଜୁଛି ୟାର ତାର ବୋଲି ଗୋଟେ କଥା ଅଛି।
ହଁ, ଓକେ।
ଆପଣ ମୋତେ ନିମନ୍ତ୍ରଣ ଦେଲେ ମୁଁ ଯିବି କି ନ ଯିବି, it's between you and me.
ହଁ,
ଏଠି ଓମପ୍ରକାଶ ବାବୁ କହିବେ ଆଜ୍ଞା ସେ କାହିଁ ଆସିଲେନି।
ଓକେ।
କଥା ହେଉଛି ଏଠି ବିଜେପି କିଏ?
ହଁ
ସେ ବିଜେପି ତ ମନ୍ଦିର ନିର୍ମାଣ କରୁନାହିଁ।
ହଁ
ବିଜେପି କ'ଣ ପ୍ରେସମିଟ୍ କରି କହିବ ଯେ ଇଏ ଆସିଲେନି, ସିଏ ହିନ୍ଦୁ ଧର୍ମ ବିରୋଧୀ?
ଓକେ,
ଆଚ୍ଛା, ଆପଣ ଯଦି ହିନ୍ଦୁ ଧର୍ମର ସପକ୍ଷବାଦୀ ବା ହିନ୍ଦୁ ଧର୍ମର ବିଶ୍ୱାସ କରନ୍ତି, ତାହେଲେ ଶଙ୍କରାଚାର୍ଯ୍ୟ କାହିଁକି ଆସୁନାହାନ୍ତି?
ହଁ
କାହିଁକି ନିର୍ମୋହୀ ଆଖଡ଼ାର ମହନ୍ତ ଏକଥା କହୁଛନ୍ତି? ଖାଲି ସେତିକି ନୁହେଁ, ଯେଉଁ କିଛି ଖବର ଆସୁନାହିଁ, ଟିକେ ପ୍ଲିଜ୍, ଟିକେ ପ୍ଲିଜ୍, ଟିକେ ପ୍ଲିଜ୍, ଟିକେ ପ୍ଲିଜ୍, ମୁଁ ସାରି ଦେଉଛି 10 ସେକେଣ୍ଡ, ମୋତେ ତା କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ସାର୍, ଆପଣ ଯୋଉ ପ୍ରଶ୍ନ ଉଠେଇଲେ ତାର ଉତ୍ତରଟା ନେଇଯିବା ତାହେଲେ। ସାର୍, ଗୋଟେ ସାର୍, ସେ ବିରଞ୍ଚି ତ୍ରିପାଠୀ, ବିଜେପି କିଏ? ବିଜେପି କାହିଁକି ସାର୍, ବିଜେପି କାହିଁକି?
ମନୋଜ ବାବୁ କମ୍ପ୍ଲିଟ୍ କରିବାକୁ ଦେଉନାହାନ୍ତି କେମିତି? ନା ନା, 10 ସେକେଣ୍ଡ, 10 ସେକେଣ୍ଡ ମୁଁ କମ୍ପ୍ଲିଟ୍ କରିଦିଏ।
ହଁ,
ଆପଣ ଅଧାରୁ କାଟିଦେବେ ଲାଇନ୍ଟାକୁ, ସେମିତି ହେବନି।
ନା, ପ୍ରଶ୍ନଟେ ପଚାରି ଦେଇଥାନ୍ତୁ।
କଥା ହେଉଛି ଖାଲି ସେତିକି ନୁହନ୍ତି, ଆମର ପୂଜ୍ୟ ଶଙ୍କରାଚାର୍ଯ୍ୟ ବା ଖାଲି ନିର୍ମୋହୀ ଆଖଡ଼ାର ମହନ୍ତ ନୁହନ୍ତି, ଏମିତି ଅନେକ ସାଧୁ ସନ୍ଥ ଅଛନ୍ତି ଯେଉଁମାନେ ଏଭଳି ଢଙ୍ଗରେ ଯେଉଁ ପୂଜାପୂଜି ହେଉଛି ଏବଂ ଯେଉଁ ମାତ୍ର 57 ସେକେଣ୍ଡର ନା 80 ସେକେଣ୍ଡର ଯେଉଁ ଶୁଭ ସମୟ, ସେଇ ସମୟରେ ପ୍ରାଣ ପ୍ରତିଷ୍ଠା ହେବ, ତାକୁ ନେଇକି ମଧ୍ୟ ଅସନ୍ତୁଷ୍ଟ।
ହଁ,
ଏବଂ ସବୁଠୁ ବଡ଼ କଥା, ଆମର ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ମନ୍ଦିର ଯେତେବେଳେ କମ୍ପ୍ଲିଟ୍ ତିଆରି ହେଇନଥାଏ, ଅଧାଗଢ଼ା ମନ୍ଦିରରେ ଠାକୁରଙ୍କୁ ବସେଇକି ପ୍ରାଣ ପ୍ରତିଷ୍ଠା କରାଯାଏ ନାହିଁ।
ଓକେ, ସେ ବିରଞ୍ଚି ତ୍ରିପାଠୀ ଏହାର ଉତ୍ତର ରଖନ୍ତୁ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଶଙ୍କରାଚାର୍ଯ୍ୟଙ୍କ କଥା ଆସିଲା।
ହଁ
ସ୍ୱାଧୀନ ଭାରତରେ ଶଙ୍କରାଚାର୍ଯ୍ୟଙ୍କୁ ଯଦି କୌଣସି ସରକାର ଗିରଫ କରିଥିଲା, କଂଗ୍ରେସ ସରକାର ଗିରଫ କରିଥିଲେ।
ହଁ,
ତେଣୁ ଶଙ୍କରାଚାର୍ଯ୍ୟଙ୍କ ପାଇଁ ଏ ପ୍ରକାର କୁମ୍ଭୀର କାନ୍ଦଣା କମ୍ ସେ କମ୍ ନ କାନ୍ଦନ୍ତୁ କଂଗ୍ରେସର ବନ୍ଧୁମାନେ। ଏବଂ ଯେଉଁ ହିନ୍ଦୁତ୍ୱର କଥା କହୁଛନ୍ତି, ହିନ୍ଦୁ ଧର୍ମ ଉପରେ, ହିନ୍ଦୁ ବ୍ୟବସ୍ଥା ଉପରେ, ହିନ୍ଦୁ ସଂସ୍କୃତି ଉପରେ ଯଦି କୌଣସି ସମୟରେ ସର୍ବାଧିକ ଆକ୍ରମଣ ହୋଇଛି କଂଗ୍ରେସ ସମୟରେ। ଯେତେବେଳେ ଗୋହତ୍ୟା ବନ୍ଦ କରିବା ପାଇଁ 1964 ମସିହାରେ ସାଧୁ ସନ୍ଥମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ ଦିଲ୍ଲୀରେ, ରାଜରାସ୍ତାରେ ଗୁଳି କରିକି ହତ୍ୟା କରିଥିବା ରାଜନୈତିକ ଦଳ କଂଗ୍ରେସ ଥିଲା। ଇଏ ହିଁ ସେଇ କଂଗ୍ରେସ, ଯେଉଁ କଂଗ୍ରେସର ଗତ ସରକାର ସମୟରେ ଆମେ ଦେଖିଲୁ ରାମ ହେଉଛନ୍ତି କାଳ୍ପନିକ ପୁରୁଷ, ସେତୁ ବନ୍ଧର କୌଣସି ଅସ୍ତିତ୍ୱ ନାହିଁ ବୋଲି ଯିଏ ସୁପ୍ରିମକୋର୍ଟରେ ଏଫିଡେଭିଟ୍ କରିକିରି ଲେଖିକିରି ଦେଇଥିଲା, ସେ ହେଉଛି ଏଇ କଂଗ୍ରେସ ପାର୍ଟି। ତେଣୁ କଂଗ୍ରେସ ପାର୍ଟି କମ୍ ସେ କମ୍ ଆଜି କାହିଁକି ଏ କୁମ୍ଭୀର କାନ୍ଦଣା କାନ୍ଦୁଛି? ଆଜି ଯେତେବେଳେ ସମ୍ପୂର୍ଣ୍ଣ ଦେଶ ରାମମୟ ହେଇଯାଇଛି, ସମ୍ପୂର୍ଣ୍ଣ ଦେଶ ଯେତେବେଳେ ଅପେକ୍ଷା କରିକିରି ଅଛନ୍ତି ଭବ୍ୟ ରାମ ମନ୍ଦିରକୁ, 495 ବର୍ଷର ଗୋଲାମୀ ଯେତେବେଳେ ବନ୍ଦ ହେଉଛି, ବାବରୀ ଢାଞ୍ଚା ହଟିଛି, ରାମଲାଲା ତାଙ୍କର ଅରିଜିନାଲ ଘରକୁ ବା ପ୍ରକୃତ ଜନ୍ମସ୍ଥାନରେ ଆଜି ପ୍ରତିଷ୍ଠିତ ହେବାକୁ ଯାଉଛନ୍ତି ତମ୍ବୁ ଭିତରୁ ବାହାରିକିରି, ସେତେବେଳେ କାହିଁକି କଂଗ୍ରେସ ଏ ପ୍ରକାର ପରିସ୍ଥିତି ହେଉଛି?
ସାର୍, କଂଗ୍ରେସ ଏଇ ଯୋଉ ପ୍ରଶ୍ନ ପଚାରୁଛି ଯେ ବିଜେପି କିଏ, ବିଜେପି କାହିଁକି ଉତ୍ସାହିତ ସେଠି?
ବିଜେପି ହେଉଛି ଏକ ରାଜନୈତିକ ଦଳ।
ହଁ
ସମସ୍ତ କଥାରେ ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଏ ବିଷୟକୁ ରଖିବାର ଅଧିକାର ଅଛି।
ସାର୍, ଆସିବି। ହଁ ହଁ
ଏବଂ ଦ୍ୱିତୀୟ କଥା ଆସୁଛି, ଯେତେବେଳେ ରାମ ଜନ୍ମଭୂମି ଆନ୍ଦୋଳନ ଆଜିର ନୁହଁ, 455 ବର୍ଷର, 495 ବର୍ଷର ଆନ୍ଦୋଳନ, ବିଭିନ୍ନ ସମୟରେ ବିଭିନ୍ନଙ୍କର ଅନେକ ଦେହାନ୍ତ ମଧ୍ୟ ହେଇଛି, ଅନେକ ବୀରଗତିକୁ ପ୍ରାପ୍ତ କରିଛନ୍ତି।
ହଁ ସାର୍, ଆସିବି। ହଁ ଆଜ୍ଞା,
କିନ୍ତୁ ତା ଦେହରେ ମଧ୍ୟ ଭାରତୀୟ ଜନତା ପାର୍ଟି 1986 ମସିହାର ପାଲମପୁର ଅଧିବେଶନରେ ତାର ସେ ମଧ୍ୟ କହିଥିଲା ଯେ ମୁଁ ରାମ ଜନ୍ମଭୂମି ମନ୍ଦିରରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପରେ ନିଜକୁ ଝାସ ଦଉଛି।
ଓକେ।
ଏବଂ ସେ ସମୟରୁ ରାମ ଜନ୍ମଭୂମି ଆନ୍ଦୋଳନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅଛି। ଏବଂ ଆଜି
ଆପଣ ଶ୍ରୀ ରାମ ଜନ୍ମଭୂମି ଟ୍ରଷ୍ଟ ସହିତ ଆଟାଚ୍ ଅଛନ୍ତି?
ମୁଁ ବିଲକୁଲ ନା, ସେ କଥା ହେଉଛି ଯେତେବେଳେ କଂଗ୍ରେସ ଗୋଟେ ସମୟରେ ଗୋଟେ ଏତେ ବଡ଼ କାମ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯେତେବେଳେ ତା ବିରୁଦ୍ଧରେ କୌଣସି ପ୍ରକାର ମତ ଆସୁଛି, ସେ ସମୟରେ ସ୍ୱାଭାବିକ ଭାବରେ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଆମେ ନିଶ୍ଚୟ ପ୍ରଶ୍ନ ଉଠେଇବୁ, ଦେଶବାସୀଙ୍କର ସ୍ୱର ହେଇକରି ପ୍ରଶ୍ନ ଉଠେଇବୁ।
ହଁ, ଓକେ, ହଁ, ଓକେ। ଆପଣଙ୍କ ସହିତ ଓକେ, ମାନେ ଆପଣଙ୍କ ସହିତ ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ସେଇଭଳି ଭାବେ ଆସିବା ଦରକାର।
ଏବଂ ସେ କଥା ଦେଶବାସୀଙ୍କର ସ୍ୱର ହେଇକରି ପ୍ରଶ୍ନ ଉଠଉଛୁ ଆମେ। ନିଶ୍ଚୟ ଆସିବା ଦରକାର, ଆମେ ତ ସ୍ୱାଗତ କରୁଛୁ, ଆସନ୍ତୁ।
ଓକେ ଓକେ ଓକେ,
ଇଏ ହେଉଛି ସେଇ ରାଜନୈତିକ ଦଳ ନା
ହଁ
ମନୋଜ ବାବୁ
ଯେଉଁମାନେ କହିଥିଲେ ସେ ଜାଗାରେ ଶୌଚାଳୟ ବନାଯାଉ, ତାଙ୍କର ଜଣେ ନେତା କହିଥିଲେ ଶୌଚାଳୟ ବନାଯାଉ ରାମ ଜନ୍ମଭୂମି ସ୍ଥାନରେ।
ଆଜ୍ଞା, ହଁ ହଁ,
ତେଣୁ ଏମାନଙ୍କର ନୈତିକତା କୋଉଠି ଠିକ ଅଛି?
ଓକେ। ଶତପଥୀ କୁହନ୍ତୁ ତ
ମୁଁ ଗୋଟିଏ ଲାଇନ୍ କହୁଛି,
ଟିକେ
ସାର୍ ପ୍ଲିଜ୍।
ଏ
ହଁ
ମୁଁ ଖାଲି କମ୍ପ୍ଲିଟ୍ କରିଦିଏ,
ଉଭୟ ଦଳ ରାଜନୀତି କରୁଛନ୍ତି, ସାଧାରଣ ଲୋକମାନେ ଜାଣିଛନ୍ତି, କିନ୍ତୁ ତାଙ୍କର ଶ୍ରଦ୍ଧା ଅଛି।
ହଁ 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 ହଁ
କଂଗ୍ରେସର କ'ଣ ଶ୍ରଦ୍ଧା ନାହିଁ?
ହଁ,
ସବୁ ହିନ୍ଦୁମାନଙ୍କର ଶ୍ରଦ୍ଧା ଅଛି ଶ୍ରୀରାମଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି, କିନ୍ତୁ ରାଜନୀତି ଫାଇଦା ତ ନେବେ, ସେଥିପାଇଁ ତ କମ୍ପିଟିସନ୍ କରିବେ।
ହୁଁ,
ଇଏ ଚାଲିଛି କାହିଁକି
ମୁଁ ଟିକେ କହିଦେଉଛି, ମନୋଜ ବାବୁ।
ଓକେ ସାର୍, ହଁ,
ଉଭୟ ଦଳ?
ତିନି ଚାରୋଟି ଜିନିଷ ଏଠି ବିଜେପି ପ୍ରବକ୍ତା କହିଲେ।
ହୁଁ
ପ୍ରଥମ କଥା, ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଯେତେବେଳେ ୟା ବିରୁଦ୍ଧରେ କଥା ଆସୁଛି, ୟା ବିରୁଦ୍ଧରେ କିଏ କଥା କହିଛି?
ହୁଁ ହୁଁ
କିଛି ତ ବିରୁଦ୍ଧରେ କଥା କୁହାଯାଏ ନାହିଁ। ଯେଉଁ ନିମନ୍ତ୍ରଣ ପତ୍ର ଆପଣ ଦେଇଥିଲେ, କଥା ହେଉଛି ନିମନ୍ତ୍ରଣ ପତ୍ର ଦେଇଥିଲା ରାମ ଜନ୍ମଭୂମି ଟ୍ରଷ୍ଟ, ବିଜେପି ଦେଇନଥିଲା ନିମନ୍ତ୍ରଣ ପତ୍ର।
ହୁଁ ହୁଁ
ସେ ନିମନ୍ତ୍ରଣ ପତ୍ରରେ ଯିବା କଥା, ଯେଉଁମାନେ ଯିବା କଥା ସେ କହିଲେ ଯେହେତୁ ଆକୁ ବିଜେପି ଏ ରାମ ମନ୍ଦିରକୁ ନେଇକି ରାଜନୀତି କରୁଛି ଏବଂ ସଂଘ ପରିବାର ଆକୁ ନେଇକି ରାଜନୀତି କରୁଛି, ତେଣୁ ଏ ରାଜନୀତିକରଣ ପାଇଁ ଆମେ ସେ ଜାଗାକୁ ଯିବୁ ନାହିଁ।
ହୁଁ
ଆମେ 22 ତାରିଖରେ ଯିବୁ ନାହିଁ, ତାପରେ ଯେ ଯିବୁ ନାହିଁ କିଏ ମନା କରିଛନ୍ତି? ଆଉ ମୁଁ ଆପଣଙ୍କୁ ଏଇ ଫର୍ମରେ କହିଦେଇକି ଯାଉଛି, ମୁଁ ଏକ୍ଜାକ୍ଟଲି କହିଦେଉଛି, 22 ତାରିଖରେ ଆମେ ଯିବୁ ନାହିଁ।
ସାର୍, ରାଜନୀତି କରୁଛନ୍ତି ମାନେ କ'ଣ, ମାନେ ଏକ୍ଜାକ୍ଟଲି କ'ଣ କରୁଛନ୍ତି ସାର୍? ହଁ ହଁ
ମୋଦି ଯେଉଁଦିନ ଡାକରା ଦେବେ ସେଇଦିନ ଯିବୁ, ସେ କଥାରେ ମୁଁ ବି ଯିବି ନାହିଁ।
ହଁ,
ଅଯୋଧ୍ୟା ମୁଁ ଆଗରୁ ଯାଇଛି, ଏବେ ବି ଯିବି।
ହଁ।
ମୁଁ ବର୍ଷକୁ ଦୁଇଥର ତୀର୍ଥଯାତ୍ରାରେ କୁହେ ଯାଏ, କିନ୍ତୁ ମୋଦି ଯୋଉଦିନ ଯିବେ ମୁଁ ସେଇଦିନ ଯିବି।
ସାର୍, ଓକେ।
କୋଉଠି ଆଜ୍ଞା ଆଇନ ଅଛି ଏ କଥା? ଏବଂ ତା ପର କଥା ହେଉଛି ଗୋହତ୍ୟା।
ହଁ।
ଆମେ କହିଲେ ବିଜେପି ପ୍ରବକ୍ତା ଯେ ଆମେ ଗାଈମାନଙ୍କୁ ଧରିକି ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଯାଉଥିଲୁ।
ପ୍ରଭୁଦତ୍ତ ବ୍ରହ୍ମଚାରୀ, ପ୍ରଭୁଦତ୍ତ ବ୍ରହ୍ମଚାରୀ।
ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଦୟାକରି ସେଇ ସମୟରେ କ'ଣ ଘଟିଥିଲା ଦିଲ୍ଲୀ ରାଜରାସ୍ତାରେ ଆପଣ ଦେଖନ୍ତୁ, ଆଉ କାହା ପ୍ରରୋଚନାରେ ହେଇଥିଲା। ଆଉ ଗୋହତ୍ୟା କଥା ଆପଣ କହୁଛନ୍ତି, ଆଜିର ଦିନରେ ବିଜେପି ଶାସିତ ଯେତେ ରାଜ୍ୟ ଅଛି ସବୁ ରାଜ୍ୟ ଗୋହତ୍ୟାରେ ଏକ ନମ୍ବର। ଆଉ ଏକ ନମ୍ବର ହେଉଛି ବିଫ୍ ଏକ୍ସପୋର୍ଟରେ ଏକ ନମ୍ବର ହେଉଛି ଉତ୍ତରପ୍ରଦେଶ, ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଶାସନ ବିଫ୍ ଏକ୍ସପୋର୍ଟରେ। ୟା ପୂର୍ବରୁ ଥିଲା ଦେବେନ୍ଦ୍ର ଫଡ଼ନବୀସଙ୍କ ମହାରାଷ୍ଟ୍ର, ବିଫ୍ ଏକ୍ସପୋର୍ଟରେ ନମ୍ବର 2। ଆପଣ କୋଉ କଥା କହୁଛନ୍ତି? ଗୋଆରେ ଆପଣଙ୍କ ସରକାର, ବ୍ୟାନ୍ କରନ୍ତୁ ଆପଣଙ୍କର ଗୋମାଂସ, ଇଏ ବିଫ୍ ଆପଣ ସେଠି ବ୍ୟାନ୍ କରନ୍ତୁ। ଆପଣଙ୍କର ନର୍ଥ ଇଷ୍ଟରେ ଆପଣଙ୍କ ସରକାର, ଆସାମରେ, ତ୍ରିପୁରାରେ, ସବୁ ଜାଗାରେ ଆପଣ ଅଛନ୍ତି, ବ୍ୟାନ୍ କରିକି ଦେଖନ୍ତୁ ଯଦି ସାହସ ଅଛି। ମିଛ କଥା କି ଭ୍ରମିତ କରନ୍ତୁ ନାହିଁ। ଦ୍ୱିତୀୟ କଥା କହିଲେ ଆମେ ରାମଲାଲଙ୍କ ପାଇଁ ଆମେ କାନ୍ଦୁଛୁ। ଆପଣ ରାମଲାଲ ପାଇଁ କାନ୍ଦନ୍ତୁ, କୁମ୍ଭୀର କାନ୍ଦଣା ସମସ୍ତେ କାନ୍ଦନ୍ତି। କଂଗ୍ରେସ କିଛି କରେନି। ଆମେ ଯୋଉ କଥା, ଆମେ ସବୁବେଳେ ଗୋଟିଏ ସୋସିଆଲ ଜଷ୍ଟିସ୍ ଉପରେ ବିଶ୍ୱାସ କରୁ ଏବଂ ଆମର ଏଇ ବିଶ୍ୱାସ, ମୋ ଧର୍ମ ମୋର, ମୁଁ ମୋ ଧର୍ମକୁ ଆପଣଙ୍କ ଉପରେ ଲଦି ଦେବା ପାଇଁ ଚାହେଁ ନାହିଁ।
ଓକେ। ହଁ।
ସବୁ ଧର୍ମୀୟ ବିଶ୍ୱାସ ନିଜର ବ୍ୟକ୍ତିଗତ ବିଶ୍ୱାସ, ଆମର ସେ ବିଶ୍ୱାସ ରହିଛି।
ହଁ।
ରାଜୀବ ଗାନ୍ଧୀଙ୍କ ସମୟରେ ରାମଲାଲାଙ୍କର ମୂର୍ତ୍ତି ଯୋଉ ଜାଗାରେ ଥିଲା, ଯୋଉ ଆମର ପୂଜା ହେଇପାରୁନଥିଲେ, ସେ ମନ୍ଦିରର ତାଲା ତ ଖୋଲିଥିଲେ ରାଜୀବ ଗାନ୍ଧୀ।
ଓକେ।
ଆଚ୍ଛା, କିଏ କହିଥିଲେ ଖୋଲିବା ପାଇଁ? ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ। କଂଗ୍ରେସ ସରକାର, କଂଗ୍ରେସ ଦଳର ଯଦି କିଏ କଟ୍ଟର ବିରୋଧୀ ଥାନ୍ତି ଭାରତୀୟ ଜନତା ପାର୍ଟିରେ, ସିଏ ହେଉଛନ୍ତି ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ। ତାଙ୍କୁ ଆପଣ ପଚାରିକି ବୁଝନ୍ତୁ।
ହଁ।
ସେ ନିଜେ କହିଥିଲେ, ଏଇଠି ଓଡ଼ିଶା ଆସିଥିଲେ ଗୋଟିଏ ଡିସ୍କସନ ପଏଣ୍ଟରେ ନିଜେ କହିଲେ, ମୁଁ ରାଜୀବ ଗାନ୍ଧୀଙ୍କୁ ଆପ୍ରୋଚ କଲି ଯେ ଆମ ଭିତରେ କ'ଣ ଡିଫରେନ୍ସ ଅଛି ଅଲଗା କଥା, କିନ୍ତୁ ରାମଲାଲଙ୍କ ମୂର୍ତ୍ତି କାହିଁକି ପୂଜା ହବନି?
ଓକେ।
ମନ୍ଦିର ଡିସ୍ପ୍ୟୁଟ ଭିତରେ ଅଛି, ତା ଅର୍ଥ ନୁହେଁ ଯେ ମୂର୍ତ୍ତି ପୂଜା ହବନି। ସେ କଥାକୁ ରାଜୀବ ଗାନ୍ଧୀ ଗ୍ରହଣ କରିଥିଲେ। ଏଇ ତ ଥିଲା କଥା। ଗୋବିନ୍ଦ ବଲ୍ଲଭ ପନ୍ତ ଯେତେବେଳେ ଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ରାମଲାଲଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଇଥିଲା। ତାପରେ ଯୋଉ ମୂର୍ତ୍ତି ଆପଣ ଦେଖୁଛନ୍ତି, ସେଇ ମୂର୍ତ୍ତି ସେଇ ସମୟରେ ଆସିଥିଲା ଏବଂ ରାମଲାଲଙ୍କର ପୂଜା ଖୋଲିବା ପାଇଁ ସେ ନିଜେ ରାଜୀବ ଗାନ୍ଧୀଙ୍କ ସମୟରେ ସେ ଘଟଣା ଘଟିଥିଲା। କିନ୍ତୁ ଆମେ କେବେ ଧର୍ମକୁ ନେଇକି ରାଜନୀତି କରୁନାହୁଁ। ଆମେ ଚାହୁଁ ଧର୍ମ ତା ଜାଗାରେ। ଆମେ ଚାହୁଁ ଆପଣଙ୍କର ଗୋଟିଏ ଲୋକ, ମୁଁ ଯଦି ଦୀପଟିଏ ଜାଳିବି, ମୋର ବି ପଇସା ଦରକାର ଆଜ୍ଞା, ରୋଜଗାର ଦରକାର, ଖାଦ୍ୟ ଦରକାର, ବାସଗୃହ ଦରକାର, ପିଲାଟି ପାଠଶାଠ ପଢ଼ିବ, ମଣିଷ ହବ।
ହୁଁ ହୁଁ ହୁଁ
ଧର୍ମକୁ ମୁଣ୍ଡିଆ ମାରେ ମୁଁ ପୁରୀ ଯିବି, ଅଯୋଧ୍ୟା ଯିବି, କ'ଣ ମାଗଣାରେ ଯିବି ଆଜ୍ଞା? ମୋତେ କ'ଣ ଟ୍ରେନରେ ମୋଦି ଫ୍ରିରେ ନେଇଯିବେ କି? ଏ କଥାକୁ ଆପଣ ସବୁବେଳେ ଗୋଟେ ମାନେ ଆପଣ ଗୋଟେ ସୋସିଆଲ ଜଷ୍ଟିସ୍ ସହିତ ତାକୁ ଆପଣ କାଉଣ୍ଟର କରୁଛନ୍ତି।
ଓକେ ଓକେ, ବିଲକୁଲ ବିଲକୁଲ।
ଏଇ ଯୋଉ କଥା, ରାମ କାଳ୍ପନିକ ଚରିତ୍ର, କଂଗ୍ରେସ କେବେ କହିନାହିଁ ଏ କଥା।
ହଁ।
ଆପଣ ପାର୍ଟି ଉପରେ କାହିଁ ଦୋଷ ଦଉଛନ୍ତି? କଂଗ୍ରେସର କୋଉ ଲୋକ କହିଛି? ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି, ସୁପ୍ରିମକୋର୍ଟର ଜବାବ ସୁଆଲ ହେଲା ବେଳେ କୌଣସି ଓକିଲ କଥା କହିଥାଇ ପାରନ୍ତି। ଆପଣ କଂଗ୍ରେସ ଉପରକୁ ଚାଲି ଆସିଲେ।
ଓକେ।
ଆପଣଙ୍କର ଜିତନ ରାମ ମାଝୀ, ହାମର ନେତା, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଆପଣଙ୍କ ଏନଡିଏର ଅଂଶୀଦାର।
ହଁ।
ଜିତନ ରାମ ମାଝୀ କ'ଣ କହିଛନ୍ତି? କାଳ୍ପନିକ ଚରିତ୍ର ରାମ। ଆପଣ ତାଙ୍କୁ ଏନଡିଏରୁ ବାହାର କରିକି ଦେଖାନ୍ତୁ ତ ଯଦି ସତ୍ସାହସ ଅଛି।
ଓକେ ଓକେ, ବିଲକୁଲ ବିଲକୁଲ।
ଆପଣଙ୍କର ଗଣ୍ଡୁଆନା ଏକ ସାରୁଛି, ସାରି ଦଉଛି, ସାରି ଦଉଛି।
ମାନେ ସାର୍, ସେ ଆରୋପ ପ୍ରତ୍ୟାରୋପ ପ୍ରତ୍ୟକ୍ଷ।
You should know the fact.
ହଁ।
କଥା ହଉଛି, ମିଛର ଗୋଟେ ଆରୋପ ସବୁବେଳେ କଂଗ୍ରେସ ଉପରେ ଲାଗେ। ଏଇ ଗତ ନିର୍ବାଚନରେ ମଧ୍ୟପ୍ରଦେଶରେ ଗଣ୍ଡୁଆନା ଗଣତାନ୍ତ୍ରିକ ପାର୍ଟି ଗୋଟିଏ ଦଳ ଅଛି, ଆଦିବାସୀକୁ ନେଇକି ଗୋଟିଏ ଦଳ। ସେମାନେ ରାମଙ୍କର ଉପାସକ ନୁହନ୍ତି, ସେମାନେ ରାବଣଙ୍କ ପୂଜା କରନ୍ତି ଏବଂ ରାମଙ୍କୁ ବିରୋଧ କରନ୍ତି। ତାର ଯିଏ ପ୍ରତିଷ୍ଠାତା, ତାଙ୍କ ଝିଅକୁ ନେଇକି ବିଜେପି ଅମିତ ଶାହଙ୍କ ଉପସ୍ଥିତିରେ ବିଜେପିରେ ମିଶାଇଲା ଏବଂ ଆମର କମଲନାଥ ଯୋଉଠି ଠିଆ ହୁଅନ୍ତି ଛିନ୍ଦୱାଡ଼ାରୁ, ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ କଲା।
ଓକେ ସାର୍, ବହୁତ କଥା ସାର୍, ବହୁତ ବହୁତ କଥା, ବହୁତ କଥା ରହିଛି, କିନ୍ତୁ ସବୁରି ମୂଳରେ ସାର୍ ରାଜନୀତିଟିଏ ରହିଛି।
ଯୋଉମାନେ ରାମଙ୍କ ବିରୁଦ୍ଧରେ କୁହନ୍ତି, ସେମାନଙ୍କୁ ଆପଣ ଦଳରେ ମିଶାଉଛନ୍ତି, ତାଙ୍କ ସହିତ ଆପଣ ରାଜନୀତି କରୁଛନ୍ତି, କଂଗ୍ରେସକୁ ଦୋଷ ଦଉଛନ୍ତି।
ଓକେ, ରାଜନୀତି ହିଁ କରାଯାଉଛି। ତ ଓମ ପ୍ରକାଶ ସାହୁ, ଏଠି ଟିକେ ଆପଣ ସେଫ୍ ସାଇଡ୍ରେ ରହୁଛନ୍ତି, ଯେହେତୁ ଶ୍ରୀରାମ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଯୋଉ ଢଙ୍ଗରେ ତିଆରି ଚାଲିଛି, ଯୋଉ ଢଙ୍ଗରେ ନିର୍ମାଣ ଚାଲିଛି, ଏଠି ସେତେଟା ଏତେ ବିରୋଧ ନାହିଁ, ସମସ୍ତେ ୟାକୁ ଗ୍ରହଣ କରିନେଇଛନ୍ତି, ସ୍ୱୀକାର କରିନେଇଛନ୍ତି।
ଗୋଟିଏ କଥା ମନୋଜ ବାବୁ, ଯେଉଁ କଥାଟି ଭଲ କାମ ହୁଏ ତାକୁ ସମସ୍ତେ ଗ୍ରହଣ କରିବାର ଆବଶ୍ୟକତା ରହିଛି। କିନ୍ତୁ ଏହା ମଧ୍ୟ ଆମେ ସମାଜରେ ଦେଖିଛେ, ପ୍ରତ୍ୟେକ କାର୍ଯ୍ୟକୁ କିଛି ବ୍ୟକ୍ତି ଥାଆନ୍ତି, ସେମାନେ ବିରୋଧ କରନ୍ତି।
ଓକେ।
ମହାପ୍ରଭୁ ରାମଚନ୍ଦ୍ରଙ୍କୁ ମଧ୍ୟ ରାବଣ ବିରୋଧ କରିଥିଲା, କଂସ ମଧ୍ୟ ଭଗବାନ କୃଷ୍ଣଙ୍କୁ ବିରୋଧ କରିଥିଲା।
ହଁ।
ତେଣୁ ସେଇଭଳିଆ ଏଲିମେଣ୍ଟସ୍ ସବୁ ଯୁଗରେ ପ୍ରତି ପରିସ୍ଥିତିରେ ରହିଛନ୍ତି, ଆଉ ସେମାନେ ମଧ୍ୟ ଠିକ୍ ସମୟରେ ସେମାନଙ୍କର ଯେଉଁ ଛଦ୍ମମୁଖ ଚେହେରାଟା ଜଣାପଡ଼ିଯାଏ।
ହୁଁ ହୁଁ ହୁଁ
ବର୍ତ୍ତମାନ ଯେଉଁ ଭଗବାନ ରାମଚନ୍ଦ୍ର ହଉ, ଭଗବାନ ଜଗନ୍ନାଥଙ୍କୁ ନେଇକି ଯେଉଁ କଥା ଚାଲିଛି, ଯେଉଁ ଶାସ୍ତ୍ରରେ କହିଛି ଯେ ଜଗନ୍ନାଥ ମହାବାହୋ ପ୍ରତ୍ୟକ୍ଷ ରଘୁନନ୍ଦନ ସୌମିତ୍ରୀ ବଳଦେବଶ୍ଚ ଭଦ୍ରା ମୈଥିଳୀମେବଚ।
ହୁଁ ହୁଁ
ତେଣୁ ଯିଏ ଭଗବାନଙ୍କୁ ନେଇକରି ଯେତେବେଳେ ବିଜେପି ବନ୍ଧୁ କହୁଛନ୍ତି, ଏତେ ଉତ୍ତେଜିତ କାହିଁକି ହେଇପଡ଼ୁଛନ୍ତି, ତାହା ହିଁ ମୁଁ ସେତେବେଳଠୁ ଭାବୁଛି। ମହାପ୍ରଭୁ ରାମଚନ୍ଦ୍ରଙ୍କ କଥା ହଉ କିମ୍ବା ମହାପ୍ରଭୁ ଜଗନ୍ନାଥଙ୍କ କଥା ହଉ, ସେଇଥିରେ ଗୋଟିଏ କଥା କହିଲେ ମନୋଜ ବାବୁ, ମୁଁ ଗୋଟିଏ କଥା କହିଦେଉଛି, ଯାହା ସେ କହୁଥିଲେ ବର୍ତ୍ତମାନ ଯେଉଁ ବ୍ୟକ୍ତିକୁ ସେ ଆକ୍ଷେପ କରିକି କହିଲେ ସେ କ'ଣ ଭକ୍ଷଣ କରିକି ଯାଇଛନ୍ତି, ସେ ନିଜେ ମଧ୍ୟ ଆମେ ସମସ୍ତେ ଟିଭି ପରଦାରେ ଦେଖିଛେ, ସେ ନିଜ ଷ୍ଟେଟମେଣ୍ଟ ସେ କ୍ଲାରିଫାଇ କରିସାରିଛନ୍ତି।
ସାର୍, ଏଠି ଜଗନ୍ନାଥ ଯିଏ ସିଏ ବା ରାମ, ରାମ ଯିଏ ଜଗନ୍ନାଥ ସିଏ। ହଁ। ହଁ। କ୍ଲାରିଫାଇ କରିଛନ୍ତି, ହଁ।
ତାପରେ ମଧ୍ୟ ବିଜେପି ତାକୁ ମୁଦ୍ଦା କରିବାକୁ ଚାହୁଁଛି। ଯେଉଁ ଧର୍ମକୁ ନେଇକି ରାଜନୀତି ଆପଣ ଯେଉଁଟା ଆଜି ରଖିଛନ୍ତି, ସେଇଟା କିଏ କରୁଛି, ଯାହା ଯେଉଁମାନେ ନ୍ୟୁଜ୍ 7ର ଦର୍ଶକ ସେମାନେ ଜାଣିପାରୁଥିବେ। ଆଜି ଯେଉଁ ମହାଶୟ ଆସିଥିଲେ ଆସାମର ମୁଖ୍ୟମନ୍ତ୍ରୀ, ସିଏ ନିଜେ କହିଛନ୍ତି ଯେ ଯେଉଁମାନେ ବି ଫିଟର ସେମାନଙ୍କୁ ମୁଁ କିଛି କରିପାରିବି ନାହିଁ। ମେଘାଳୟର ବିଜେପି ମୁଖ୍ୟ ସିଏ କହିଲେ ଯେ ମୁଁ ମଧ୍ୟ ଖାଏ, ସେ ଦ୍ରବ୍ୟକୁ ମୁଁ ମଧ୍ୟ ଖାଏ। ଏମାନଙ୍କ ସହିତ ଯେଉଁ ବିଜେପିର ଯେଉଁ ଏଠି ବନ୍ଧୁମାନେ ଅଛନ୍ତି, ସେମାନଙ୍କ ସହିତ ସେମାନଙ୍କର ସମ୍ପର୍କ, ଯେଉଁ ମିଶିକି କ'ଣ ଖାଉଥିବେ କ'ଣ ନାହିଁ, ତା ଭିତରକୁ ମଧ୍ୟ ମୁଁ ଯିବାକୁ ଚାହୁଁନାହିଁ। କାହିଁକିନା ଆମର ସଂସ୍କୃତି, ଆମର ଧର୍ମ ଏତେ ଇଏ ନୁହଁ ଯେ ସେଇ କଥାକୁ ଆମେ ଆଲୋଚନା ପରିସର ଭିତରକୁ ଆଣିବା।
ବିଲକୁଲ ବିଲକୁଲ।
କିନ୍ତୁ ଯେଉଁ କଥା, ଯେଉଁ ରାମଙ୍କ କଥା କୁହାହେଉଛି, ଭଗବାନ ରାମ ଯେଉଁ କଥା କହିଛନ୍ତି ଯେ ରଘୁକୁଳ ନୀତି ସଦା ଚଲି I, ଜାନ ଯାଇ ପର ବଚନ ନ ଯାଇ। ଜାନ ତ କାହାର ଯିବାର ଆମେ ବିଜେପି ବାଲାଙ୍କର ଦେଖିନୁ, କିନ୍ତୁ ଯେଉଁ ବଚନ ଦେଇଥିଲେ 2014ରେ, 15 ଲକ୍ଷ ଆକାଉଣ୍ଟକୁ ଆସିବ, 2 କୋଟି ଚାକିରି ଦେବୁ, ରାମ ରାଜ୍ୟ ଆଣିଦେବୁ, ସେ ବଚନ କୁଆଡ଼େ ଗଲା? ଆଜି ଭଗବାନ ରାମ ହିଁ ଯଦି ଥାନ୍ତେ ସଶରୀରରେ, ସେଇ ପ୍ରଶ୍ନ ବିଜେପି କି ପଚାରିଥାନ୍ତେ। ତେଣୁ ଆଜ୍ଞା, ଛଦ୍ମମୁଖ ଚେହେରା ଧରିକି କେବେ ଧର୍ମକୁ ନେଇକି ରାଜନୀତି କରନ୍ତୁନି। ରାଜନୀତି ରାଜଧର୍ମକୁ ପାଳନ କରନ୍ତୁ ସବୁବେଳେ। ଯେତେବେଳେ ମହାପ୍ରଭୁଙ୍କର କଥା ହେଉଛି, ଆପଣମାନେ କାହିଁକି ଏତେ ଉତ୍ତେଜିତ ହେଇପଡ଼ୁଛନ୍ତି? ଆପଣମାନେ କ'ଣ ଜଗନ୍ନାଥ ବିରୋଧୀ କି? ଆପଣମାନେ ଓଡ଼ିଶା ବିରୋଧୀ କି? ଆପଣମାନେ କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଆପଣ ପା ନିଜେ ଯେତେବେଳେ ଓଡ଼ିଶା ବାହାରକୁ ଯିବେ, ନିଜ ପରିଚୟ ସେତେବେଳେ ଜଗନ୍ନାଥ ଭୂମିରୁ ଆସୁଛୁ କହିକି ଦିଅନ୍ତି। ଆପଣ ପୁଣି କାହିଁକି ଏଇ ଯୋଉ ଦୋମୁହାଁ କଥାଟା କାହିଁକି କହୁଛନ୍ତି?
ସାର୍, ପ୍ରତିଟି ଓଡ଼ିଆ ଦିଅନ୍ତି ଏଇଟା। ବିଲକୁଲ।
ସେ କଥା ଆମେ ଆରମ୍ଭରୁ କହୁଛୁ।
ଓକେ।
ମହାପ୍ରଭୁ ଜଗନ୍ନାଥ ଆମ ପରିଚୟ, ତାଙ୍କ ପରିଚିତିରେ ଆମର ପରିଚୟ।
ହଁ।
ବିଶ୍ୱ ଦରବାରରେ ଯଦି ଆଜି ଓଡ଼ିଆ ଜାତିର ଅସ୍ମିତା ଅଛି, ମହାପ୍ରଭୁ ଜଗନ୍ନାଥ। ସେଥିପାଇଁ ଯେଉଁ ମୁଁ ଆରମ୍ଭରୁ ଆପଣଙ୍କୁ କହିଲି, ପୁରୀ କ୍ଷେତ୍ର ଯାହାକୁ ଆମେ ଶ୍ରୀକ୍ଷେତ୍ର କହୁଛେ, ଯାହାକୁ ବଡ଼ଦାଣ୍ଡ କହୁଛେ, ଯାହାର ପ୍ରତ୍ୟେକ ତୀର୍ଥଯାତ୍ରୀ ନିଜେ ନିଜେ ମହାତୀର୍ଥ, ଯେଉଁଟାକି ସବୁ ଜାତି ଧର୍ମ ବର୍ଣ୍ଣରୁ ଯିଏ ଉର୍ଦ୍ଧ୍ୱରେ ଆମ ମହାପ୍ରଭୁ ଜଗନ୍ନାଥଙ୍କର। ଦେଖନ୍ତୁ, ପ୍ରତ୍ୟେକ କଥା ମୁଁ ଆରମ୍ଭରୁ ଆପଣଙ୍କୁ ଯେଉଁ କଥା କହୁଥିଲି, କୌଣସି ସଂକୀର୍ଣ୍ଣତା ସେ ଭିତରେ ନାହିଁ।
ଓକେ।
କିନ୍ତୁ ବିଧର୍ମୀ ମାନେ
ଓକେ। ତ ଶ୍ରୀରାମ ସାର୍,
ନା ନାଇଁ, ମତେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଯୁଗେ ଯୁଗେ ଅଛନ୍ତି।
ଆପଣ କହିଦେବେ।
ହଁ, ନାଇଁ, କଥା ହେଉଛି ମୁଁ ଶୁଣୁଥିଲି ବିଜୁ ଜନତା ଦଳ କ'ଣ କହୁଛି, ବୋଧହୁଏ ନିଜେ ଜାଣିପାରୁନି। ମୁଁ ପ୍ରଶ୍ନ ଉଠେଇଥିଲି ୟା ପୂର୍ବରୁ ଯେ କିଏ ଖାଇଲା କିଏ ନ ଖାଇଲା, ଖାଇବାକୁ ଆପତ୍ତି ନାହିଁ। ତମ ଯଦି ଓମ୍ ପ୍ରକାଶ ସାହୁ ଖାଇବା ପାଇଁ ତାଙ୍କର ଇଚ୍ଛା ଅଛି, ଖାଆନ୍ତୁ, କିଛି ଅସୁବିଧା ନାହିଁ।
ମାନେ ବିରଞ୍ଚି ବାବୁ ଆଜି ଖାଇଛନ୍ତି ତ ନା?
ନା ନା, ଶୁଣି ସାର, ଶୁଣି ସାର, ଶୁଣି ସାର।
ଆପଣ ନା ନା, ଶୁଣି କାହିଁକି ଆପଣ ବ୍ୟକ୍ତିଗତ କଥା କହିଲେ?
ଆରେ କହିଲ ନା, କହୁଛେ ମୁଁ ବ୍ୟକ୍ତିଗତ କହିଲି।
ଆଜି ଯୋଉ ଆସାମ ମୁଖ୍ୟମନ୍ତ୍ରୀ କହିଥିଲେ, ସିଏ ଓଡ଼ିଶାରେ ଥିଲେ, ଆପଣ ତାଙ୍କ ସହିତ ଖାଇଛନ୍ତି କି?
ଆରେ ଶୁଣି ସାର, ଶୁଣି ସାର, ଆରେ ମୁଁ କହିଲି ନା, ଆରେ ଖାଇବା, ଆରେ ଶୁଣି ସାର ତ, ଶୁଣି ସାର, ଶୁଣି ସାର ତ, ଶୁଣି ସାର।
ଆପଣ ପ୍ରଥମେ କହିଲେ ଗୋମାଂସ ଆପଣ ଖାଇଛନ୍ତି କି? ନା ନା, ଆପଣ ଧମକେଇ ପାରିବେ। ଆପଣ କିଏ? ଆପଣ କାହିଁକି ଶୁଣିବ? ଆପଣ ପ୍ରଥମେ ୱିଡ୍ର କରନ୍ତୁ।
ଆରେ ମୁଁ ବିଲକୁଲ ନାହିଁ।
ଆପଣ ପ୍ରଥମେ ୱିଡ୍ର କରନ୍ତୁ ଆଜ୍ଞା, ଆପଣ ପ୍ରଥମେ ୱିଡ୍ର କରନ୍ତୁ।
ଆରେ ଭାଇ, ଗୋହତ୍ୟା ଚାଲୁ କହିସାରୁ, କେତେ ସମୟ କହିବା
ଆପଣ
ନା।
କଥା ମତେ,
ପ୍ରଥମେ ୱିଡ୍ର କରନ୍ତୁ।
ଓକେ
ଆପଣ ଏଠି ବସିଛନ୍ତି ଅର୍ଥ ନୁହଁ ଆପଣ ଯାହା ନାହିଁ ତାହା କହିବେ।
କେତେ ସମୟ କହିବାକୁ ପଡ଼ିବ? ନାଇଁ, କହିବା କଥା ହେଉଛି କିଏ ଖାଇବ କ'ଣ ନ ଖାଇବ ଅଲଗା କଥା, ସିଏ ଖାଉ, ତା ଘରେ ଭିତରେ ଖାଉ, କିଛି ଆପତ୍ତି ନାହିଁ। କଥା ହେଉଛି ଗୋମାଂସ ଭକ୍ଷଣ ଯିଏ କରୁଛି ସେ ହିନ୍ଦୁ ନୁହଁ, ଆମର ଶାସ୍ତ୍ର ଯାହା କହୁଛି। ଏବଂ ଯିଏ ହିନ୍ଦୁ ନୁହଁ ସେ ଜଗନ୍ନାଥ ମନ୍ଦିର ଭିତରକୁ ଯାଇପାରିବ ନାହିଁ। ଯଦି ଜଣେ ଗୋମାଂସ ଭକ୍ଷଣ କରୁଛି, ତାର ପ୍ରଚାର କରୁଛି, ତାକୁ କୋଉ ହିସାବରେ ଏମାନେ ମନ୍ଦିର ଭିତରକୁ ନେଇକରି ଯାଇଥିଲେ, କାହିଁକି ନେଇକରି ଯାଇଥିଲେ, ତାର ଉତ୍ତର ଦିଅନ୍ତୁ।
ସିଏ ନିଜେ କହିଛନ୍ତି ମୁଁ ଖାଉ ନାହିଁ, ଶୁଣିଛନ୍ତି ନା ନାହିଁ?
ଆରେ ଚୋର କହିଦ ମୁଁ ଚୋରି କରିନେବ, ଚୋର କହିକିରି କହିବ, ଚୋର କହିବ ଚୋରି କରିନି, ଏଗୁଡ଼ାକ।
ଆରେ ଅଧା ଶୁଣିକି କାହିଁକି ଆସୁଛନ୍ତି? ଆରେ ଅଧା ଶୁଣିକି କାହିଁକି କହୁଛନ୍ତି? ଚୋର ବିଧର୍ମୀ ହଉଛି ଓଡ଼ିଶା ବିଜେପି।
ଆରେ ଭାଇ, ନା ନା, ଚାଲ ଚାଲ, କଣ କହିବି, ଚାଲ।
ଓଡ଼ିଶା ବିଜେପି ଚୋର ବିଧର୍ମୀ। ରାମ ରାମ କହିକିରି ହାରାମ କାମ ଆପଣମାନେ କରୁଛନ୍ତି
ଏଟା ଷ୍ଟାଣ୍ଡାର୍ଡ ଏ ପ୍ରକାର ହେଲାଣି।
ଓକେ ଓକେ
ଆଜ୍ଞା। ରାମ ରାମ କହିକିରି ହାରାମ କାମ କରୁଛି ଓଡ଼ିଶା ବିଜେପି।
ସତ୍ୟ ଶୁଣିବାକୁ ଧୈର୍ଯ୍ୟ ନାହିଁ, ସତ୍ୟ ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ। ଶୁଣନ୍ତୁ, କୁହ, ଆରେ କୁହ ନା, କଣ କହିବାର ଅଛି କୁହ।
ଓଡ଼ିଶା ଆଜ୍ଞା ଉତ୍ତେଜିତ ସେଥିପାଇଁ ପ୍ରତ୍ୟେକ କଥାରେ। ଆପଣ କଣ ଖାଇଛନ୍ତି ଆଜି କୁହନ୍ତୁ।
କଣ?
ଓକେ ଓକେ।
ଆଜି ଖାଇଥିବେ ଆଜ୍ଞା, ଯୋଉ କଥା କହୁଛନ୍ତି ସେଟା ଆପଣ
ନାଇଁ ନାଇଁ, କହିବାକୁ ପଡ଼ିବ ମତେ।
ସେ
ନା ନା, ଆପଣ କହିବାକୁ ପଡ଼ିବ ମତେ,
ଖାଇଥିବେ।
ନା ନା, ସେ ନା ନା, ଆପଣ ସେଇ
ନହେଲେ ଚାଲିବନି ଏମିତି। ନା ନା, ପ୍ରଥମ କଥା
ନାଇଁ ନା, ଆପଣ ଖାଇଥିବେ କୁହନ୍ତୁ।
ପ୍ରଶ୍ନ ତ କରୁଛନ୍ତି ନା।
ଯୋଉ ଶବ୍ଦ ଆଜ୍ଞା,
ମାନନ୍ତୁ ମୋ ବିରଞ୍ଚି ବାବୁ ମାନବ
ଯୋଉ
ଆଜ୍ଞା, ଗୋମାଂସ ଭକ୍ଷଣକାରୀ ମନ୍ଦିର ଭିତରକୁ ନେଲେ କେମିତି?
ଏବେ, ମାନିବେ ଏବେ। ବିରଞ୍ଚି ବାବୁ ଖାଉଛନ୍ତି, ତାଙ୍କର ଯିଏ ଆସିଛନ୍ତି ସିଏ ବି ଖାଇଛନ୍ତି।
ଗୋପାତକ ଦୋଷ ଏମାନଙ୍କ ପାଖରେ ଲାଗିବ।
ଓକେ
ଯିଏ ଆସିଛନ୍ତି ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ମେଘାଳୟ ବାଲା ଖାଇଛନ୍ତି।
ଗୋପାତକ ଦୋଷ ଯୋଉଥିରେ ଲଣ୍ଡା ହେଇକରି ଯିବାକୁ ପଡିବ। ମନ୍ଦିରକୁ ଅପବିତ୍ର କରିଛନ୍ତି ଏମାନେ, ମନ୍ଦିରକୁ ଅପବିତ୍ର କରିଛନ୍ତି, ଗୋମାଂସ ଭକ୍ଷଣକାରୀକି ମନ୍ଦିର ଭିତରକୁ ନେଇଛନ୍ତି, ଗୋମାଂସ ଭକ୍ଷଣ କରିକି ନେଇକରି ଯାଇଛନ୍ତି ମାନେ ଗୋମାଂସ ଆଜି ବାଣି ଦେଇଛନ୍ତି ତ ବାଣ
ତେଣୁ ବିଜେପି ବାଲାଙ୍କୁ ଏମାନଙ୍କୁ ଗୋବର ପାଞ୍ଜି ଛିଞ୍ଚିବାକୁ ପଡିବ। ଓଡ଼ିଶା ବିଜେପିର ଯୋଉ ଅଛନ୍ତି ଦମୁହାଁ ଚେହେରା, ଓହୋ, ଆପଣ ବସିକି ଆସାମ ମୁଖ୍ୟମନ୍ତ୍ରୀ ମେଘାଳୟ ବିଜେପି ମୁଖ୍ୟ ସହିତ ବସିବେ,
ଓକେ।
ମରମକୁ ବାଧି ଯାଇଛି।
ସେମାନେ କହିବେ ଧର୍ମ କଥା।
ଆସାମ ମୁଖ୍ୟମନ୍ତ୍ରୀଙ୍କର ବାଣ ବିଜୁ ଜନତା ଦଳର ମରମକୁ ପୁରା ବାଧିଛି, ପୁରା ବାଧିଛି ଆଜି।
ଓହୋ ଆଜ୍ଞା, ରାମ ଆଜ୍ଞା, ରାମ ନାମ କହିକିରି ହାରାମ କାମ କରିବା ଲୋକ ହଉଛି ଓଡ଼ିଶା ବିଜେପି।
ଦେଖ, ସତ୍ୟ
ତେଣୁ ସେଇଥିରୁ
Okay,
ସାମ୍ନାକୁ ଆସୁଛି,
ଆଜ୍ଞା ବିଚ୍ୟୁତ ହୁଅନ୍ତୁ,
sir, Shriram sir,
ସତ୍ୟ ସାମ୍ନାକୁ ଆସୁଛି।
ସେଇଥିରୁ ଆଜ୍ଞା ବିଚ୍ୟୁତ ହୁଅନ୍ତୁ ବିରଞ୍ଚି
sir ଟିକେ କହିଦିଅନ୍ତୁ।
ଜଗନ୍ନାଥ ମନ୍ଦିର ଭିତରକୁ ଗୋଭକ୍ଷଣକାରୀକି ନେଲେ କେମିତି, ଉତ୍ତର ଦିଅନ୍ତୁ।
ବାବୁ। ସମସ୍ତେ ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି ରାମଙ୍କ ନାଁରେ ଯୋଉ ହାରାମ କାମ ଆପଣ କରୁଛନ୍ତି,
ଶ୍ରୀରାମ ସାର୍, ଓକେ ସାର୍, ଟିକେ ଟିକେ
ଗୋଭକ୍ଷଣ କଲେ କେମିତି?
ସମସ୍ତେ ଜାଣୁଛନ୍ତି ଆଜ୍ଞା।
ଶ୍ରୀରାମ ସାର୍, ସାର୍, ସାର୍,
ଲୋକ ଦେଶ ଜାଣୁଛନ୍ତି, ଦେଶ ଉତ୍ତର ଦେବେ।
ହଁ, ଦେଶ ଜାଣୁଛନ୍ତି ତ,
sir, sir ଶୁଣନ୍ତୁ ନା ସାର୍, ସାର୍ ଟିକେ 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 ଟିକେ
ଆପଣଙ୍କର
ସିଏ
ଟିକେ।
ଅସଲି ଚରିତ୍ର ଏଥିରେ ପଳେଇ ଆସୁଛି।
କହୁଛନ୍ତି, ସମସ୍ତେ କହୁଛନ୍ତି।
ଓକେ ସେ Tripathi, please, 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 please,
ନା,
ଏତେ
please,
ଆପଣ
ଉତ୍ତେଜିତ କଣ ପାଇଁ
ମୁଁ ଆସିବି।
ଆଜ୍ଞା ନା, ମୁଁ ଆପଣଙ୍କୁ ଦୟାକରି କହୁଛି,
ଭଗବାନଙ୍କ କଥାରେ?
ହଁ, ନାଇଁ, ଆପଣ ତ
ଆପଣ ଆଜ୍ଞା କି ରାମଙ୍କ ନାମ କୁହନ୍ତୁ ଆଜ୍ଞା?
ମୁଁ ଡିବେଟ୍ ସମୟରେ କୌଣସି ସମୟରେ କାହା ବିଷୟରେ କହେ ନାହିଁ,
ସେଇ ପ୍ରଶ୍ନ।
ରଘୁକୁଳ ନୀତି ସଦା
କିନ୍ତୁ ଏ ପ୍ରକାର
Okay,
ଚଲି I,
ଅଭଦ୍ରାମୀକି ମଧ୍ୟ ଆମେ ଗ୍ରହଣ କରିବୁ ନାହିଁ।
please, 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 please,
ଜାନ ଯାଇ
ଏ
please,
ପର ବଚନ ନ ଯାଇ।
ପ୍ରକାର
okay,
କୁଆଡେ ଗଲା ବଚନ ଆପଣଙ୍କର?
ଅଭଦ୍ରାମୀକି ଆମେ ଗ୍ରହଣ କରିବୁ ନାହିଁ।
okay, please, please,
ଗୋ ରକ୍ଷଣ, ଗୋ ଭକ୍ଷଣକାରୀକି ମନ୍ଦିର ଭିତରକୁ ନେବେ?
ବଚନ ଦେଇଥିଲେ ପରା, କୁଆଡେ ଗଲା? 2014ରେ ଯୋଉ ବଚନ ଦେଇଥିଲେ ସେ ବଚନ କାହିଁ?
ଜଗନ୍ନାଥ ମନ୍ଦିର ଭିତରକୁ ଗୋ ଭକ୍ଷଣକାରୀକି କାହିଁକି
ଜାନ ଯାଇନି।
okay,
ନେଲ,
ବିଜେପି ନେତାଙ୍କର
okay,
ଉତ୍ତର ଦିଅ।
ସୁରମ୍ୟ ଚେହେରା ବଢିଛି, ଘର ଦ୍ୱାର ବଢିଛି,
କଣ ପାଇଁ ନେଇକିରି ଯାଇଥିଲ, ଉତ୍ତର ତାର ଦିଅ।
okay.
ସମ୍ପତ୍ତି ବଢିଛି, ବିଜେପି ଦଳ ଧନୀ ଦଳ ହେଇଛି ଭାରତ ବର୍ଷରେ।
କଣ ପାଇଁ ରତ୍ନ ଭଣ୍ଡାର ଖୋଲୁନାହିଁ, ତାର ଉତ୍ତର ଦିଅ। କଣ ପାଇଁ ବ୍ରହ୍ମ ବିଭ୍ରାଟ କଲ,
Sir,
କିନ୍ତୁ ଯାହା ବଚନ
ଉତ୍ତର ଦିଅ।
sir, ଶୁଣନ୍ତୁ ନା।
କଣ ପାଇଁ ଏସବୁ କଲ, ତାର ଉତ୍ତର ଦିଅ।
ସେଟା କୁଆଡେ ଗଲା? କୁଆଡେ ଗଲା ବଚନ?
ଓକେ, ଉତ୍ତର, sir,
କୁଆଡେ ଗଲା 2 କୋଟି ଚାକିରି?
ଆରେ କାହିଁ
sir,
କୁଆଡେ
ଚାକିରି କହୁଛ, କଣ
sir,
ଗଲା 15 ଲକ୍ଷ
ଡିବେଟ କରୁଛ
sir,
ଆକାଉଣ୍ଟକୁ?
ଆଜ୍ଞା? ଦୟାକରି
sir, sir,
ଆସି ଗଲା କି?
ଷ୍ଟାଣ୍ଡାର୍ଡଲେସ୍ ଲୋକକୁ କାହିଁ ବସାନ୍ତି?
ଧର୍ମ, sir, sir, please, please,
କାହିଁକି ଆଜ୍ଞା ଏଭଳିଆ ଲୋକକୁ ଡାକୁଛନ୍ତି?
ଯୋଉମାନେ ଷ୍ଟାଣ୍ଡାର୍ଡଲେସ୍ ଲୋକକୁ
ଏଭଳିଆ ଅଭଦ୍ର
please, please,
କାହିଁ ଡିବେଟରେ ବସାନ୍ତି? ଯୋଉ ଜାଗାରେ କାହିଁ
ଏ ବିରଞ୍ଚା ଭଳିଆ ଲୋକକୁ କାହିଁକି ଡାକୁଛନ୍ତି?
sir, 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 ଟିକେ, ସାର୍,
ଏମାନଙ୍କର ଷ୍ଟାଣ୍ଡାର୍ଡ
ଷ୍ଟାଣ୍ଡାର୍ଡଲେସ୍ ଡିବେଟ କରୁଛନ୍ତି?
ପ୍ଲିଜ, ପ୍ଲିଜ, ଶୁଣନ୍ତୁ ନା
ଅଛି ଡିବେଟ୍ କରିବା ପାଇଁ?
କୋଉ
ଗୋଟା
ସାର୍,
ବିଷୟ ଡିବେଟ ହଉଛି, କଣ କହୁଛନ୍ତି
କୁଆଡୁ ଆସିଛନ୍ତି ଗୋଟେ ସବୁ?
ସାର୍, ଟିକେ ପ୍ଲିଜ, ପ୍ଲିଜ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ
ଆଜ୍ଞା?
ଓଡ଼ିଶା
ଆପଣ ବିଷୟକୁ
ନା, ମୁଁ
ବିଜେପି କହିବ
ଆସି କୁହନ୍ତୁ।
ବିଷୟକୁ ଆସୁଛି, sir, sir, please, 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 please.
ଷ୍ଟାଣ୍ଡାର୍ଡର କଥା।
Shriram ଦାସକୁ ପଚାରୁଛି ଟିକେ। ସାର୍, ଏ ଧର୍ମକୁ ନେଇକି ଯୋଉ ରାଜନୀତି ଯାହା ଯାହା ଚାଲିଛି, ଏହାକୁ ଧର୍ମକୁ ନେଇ, ମଠ ମନ୍ଦିରକୁ ନେଇ, ରାମକୁ ନେଇ, ଜଗନ୍ନାଥଙ୍କୁ ନେଇ, ଶିବଙ୍କୁ ନେଇ ରାଜନୀତି, ସାର୍ ମୁଁ ଆସିବି, ଆସିବି ସାର୍, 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 ପ୍ଲିଜ ଆସିବି।
ନାଇଁ, ମୁଁ ତା ଭିତରେ ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍ ଭିତରେ
ରାଜନୀତି କଲେ ରାଜନୈତିକ ଦଳ ଗୁଡ଼ିକ ଫାଇଦାରେ ରୁହନ୍ତି କି?
ହଁ, ରାଜନୀତି ଦଳମାନେ ଫାଇଦାରେ ରହନ୍ତି।
ହଁ ହଁ
ତେଣୁ କଥା ହେଉଛି, ଧର୍ମ ଗୋଟେ ବ୍ୟକ୍ତିଗତ ବିଶ୍ୱାସ, ବ୍ୟକ୍ତିଗତ ଆଚାର ବିଚାର ଭିତରେ ରହିଛି। ସମାଜରେ ଧର୍ମ ଅଛି, ଦେଶରେ ଅଛି, ପରିବାରରେ ଅଛି, ବ୍ୟକ୍ତିରେ ଅଛି।
ହଁ ହଁ
ତେଣୁ ତାର ଗୋଟେ ନିର୍ଦ୍ଦିଷ୍ଟ ମାନେ ସୀମା ସରହଦ ରହିବା ଦରକାର। ଏବଂ ରାଜନୀତିରେ ଧର୍ମକୁ ଏବେ ବ୍ୟବହାର ହେଉନି। ଏଣ୍ଟାୟାର ୱାର୍ଲଡରେ ଯଦି ଦେଖିବା, ପ୍ରଥମେ ପୋପ୍ ଯେଉଁ ଥିଲେ, ପୋପ୍ ମାନଙ୍କର ଶାସନ ଥିଲା, ଯେଉଁ କହୁଥିଲେ ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ବୁଲୁଛି, ସେ ସମୟରେ ସେମାନେ ପୁରା ସମାଜରେ ଧର୍ମକୁ ପ୍ରୟୋଗ କରୁଥିଲେ ରାଜନୀତିରେ।
ହଁ ହଁ
ଏବେ ଯେଉଁ ମୁସଲିମ କଣ୍ଟ୍ରିଜ୍ ଅଛନ୍ତି, ସେମାନେ ପ୍ରୟୋଗ କରୁଛନ୍ତି ଇସଲାମକୁ।
ହଁ
ତେଣୁ କଥା ହେଉଛି, ଧର୍ମକୁ ଯେଉଁଠି ପ୍ରୟୋଗ କରାଯାଏ ସେଠି ବାଛବିଚାର ହୁଏ। କାହିଁକିନା ଯେଉଁମାନେ ଧର୍ମ, ସମାଜରେ ସବୁ ପ୍ରକାର ଲୋକ ଅଛନ୍ତି, ତେଣୁ ତୁମେ କୌଣସି ଲୋକଙ୍କୁ କାଟିପାରିବନି। ବସୁଧୈବ କୁଟୁମ୍ବକମ ହେଉଛି ଧାରା। ସମସ୍ତେ ଆମର ଲୋକ, ସମସ୍ତେ ତାଙ୍କର ନିଜ ନିଜ ଧର୍ମ ବିଶ୍ୱାସ ଅଛି। ଟିଭିରେ ବସିଲା ବେଳେ ଯିଏ ବାଡ଼ିଆ ପିଟା ହେଉଛନ୍ତି, ସେମାନଙ୍କ ଭିତରେ ପ୍ରଭୁ ରାମ ଆଉ ପ୍ରଭୁ ଜଗନ୍ନାଥ ଅଛନ୍ତି।
ହଁ
ଏଠି କିନ୍ତୁ ରାଜନୀତି ପାଇଁକି ହୁଏତ କିଏ କ'ଣ କହୁଥାଇପାରେ, ସେଟା ଲୋକ ବୁଝିବେ। କିନ୍ତୁ କଥା ହେଉଛି, ଧର୍ମ ରକ୍ଷତି ରକ୍ଷିତ, ଧର୍ମକୁ ରକ୍ଷା କରାଯାଉ। ରାଜନୀତିରେ ପ୍ରୟୋଗ ତ ଯୁଗ ଯୁଗ ରହୁଛି, ପୋପଙ୍କ ସମୟରୁ।
ହୁଁ ହୁଁ
ତେଣୁ ମାନେ ପୋପ୍ ଯେତେବେଳେ ଗୋଟେ ରାଷ୍ଟ୍ର ମୁଖ୍ୟ ଥିଲେ ଏବଂ ରାଜାଙ୍କୁ ଆପଏଣ୍ଟ କରୁଥିଲେ, ଫ୍ରାନ୍ସରେ ହଉ, ୟୁକେରେ ହଉ, ଜର୍ମାନରେ ହଉ, ସେମାନଙ୍କର ଦବଦବା ଥିଲା।
ହୁଁ
ତେଣୁ ସେମାନେ ଏଇ ଅଳ୍ପ ଦିନ ଭିତରେ ଗଲା ତ ସେ ଦବଦବା ଯାଇନି, ଏବେ ବି ଅଛି।
ହୁଁ ହୁଁ
ଯାହା ଯେହେତୁ ଆମେରିକାର ରାଷ୍ଟ୍ରପତି, ୟୁକେର ପ୍ରାଇମ୍ ମିନିଷ୍ଟର ବାଇବେଲ ଉପରେ ହାତ ରଖି ନିୟମ ରଖି ନିୟମ କରନ୍ତି। ଏଠି ଆମର ନେତାମାନେ ଚୋରମାନେ କ'ଣ କରନ୍ତି ନା, ଗୋଟେ ଧଳା କାଗଜ ଦେଖେଇ କହନ୍ତି, ଈଶ୍ୱର କେ ନାମ ମେଁ ଶପଥ ଲେତା ହୁଁ। ଏ ଚୋର, ବିଜେପି, ବିଜେଡ଼ି, କଂଗ୍ରେସର ଚୋର। ଏବଂ କ'ଣ ତମେ କହୁନ, ତମେ ତ ହିନ୍ଦୁ ମୁସଲିମ, ତମେ ଆଣୁନ ଗୀତା ଆଣ, କୋରାନ ଆଣ, ବାଇବେଲ ଧରି କୁହ। ସେ ତ ଗଣତନ୍ତ୍ର ଅଛି ଆମେରିକାରେ ଆଉ ଇଆଡ଼େ ତମେ କାହିଁକି ଲୋକଙ୍କୁ ଠକଉଛ? ସେଇ ଲାଗି ଚୋରି କରିବା ପାଇଁ ରାସ୍ତା ରଖୁଛ, ଆଉ ଧର୍ଷଣ କରିବା ପାଇଁ ରାସ୍ତା ରଖୁଛ, ଟାଉଟରି କରିବା ପାଇଁ ରାସ୍ତା ରଖୁଛ।
ଓକେ ସାର୍, ସାର୍, ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଏ ଧର୍ମ, ରାମ, ଜଗନ୍ନାଥ, ଶିବ, ଏମାନେ ଟିକେ ରାଜନୈତିକ ଦଳ ସେମାନଙ୍କୁ ଟିକେ ଦୂରରେ ରଖିଲେ ହୁଅନ୍ତାନି?
ବହୁତ ବଢ଼ିଆ ହୁଅନ୍ତା, ବହୁତ ବଢ଼ିଆ ହୁଅନ୍ତା।
ହଁ,
କିନ୍ତୁ ଆମ ଭାରତର ଲୋକ ଚରିତ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ପ୍ରଭୁ ଶ୍ରୀ ଜଗନ୍ନାଥ, ଯେଉଁଠି କହିବ ଗାଁ ଗହଳିରେ ବି ସେମାନେ ସମସ୍ତେ ଠିଆ ହେଇଯିବେ, ମାତିବେ। ଏଇଠି ଯେଉଁ ବସିଛନ୍ତି କଂଗ୍ରେସ, ବିଜେଡ଼ି, ବିଜେପି, ସେମାନଙ୍କ ଘରେ ମଧ୍ୟ ପ୍ରଭୁ ରାମ, ଶ୍ରୀରାମଙ୍କ ପୂଜା ହେଉଛି, ପ୍ରଭୁ ଜଗନ୍ନାଥଙ୍କ ପୂଜା ହେଉଛି।
ବିଲକୁଲ ବିଲକୁଲ, ହଁ ହଁ ହଁ।
ଏକ ଆଉ ଅଭିନ୍ନ ହିନ୍ଦୁ ଦର୍ଶନ। ତେଣୁ ତାକୁ ରାଜନୀତି ଫାଇଦାବାଜିରେ ବ୍ୟବହାର କରିବା ଭୁଲ। ଆଉ
ଓକେ ସାର୍, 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 ସମସ୍ତଙ୍କ
ଗୋଟେ
ଶଙ୍କରାଚାର୍ଯ୍ୟ କଥା ନାହିଁ, ମୁଁ
ଟିକେ,
ମିନିଟ୍
ଏ ପ୍ରମାଣ, ମୁଁ ଗୋଟିଏ କଥା କହିଦେଉଛି।
ସାର୍, ସମସ୍ତଙ୍କ ଟିକେ ପ୍ରତିକ୍ରିୟା ନେଇଯାଉଛି। ହଁ,
ଶଙ୍କର କୁହାହେଇଛି ଶଙ୍କର ଶଙ୍କର ସାକ୍ଷାତ। ମୁଁ ଏଇ ଶଙ୍କରାଚାର୍ଯ୍ୟଙ୍କୁ ନମସ୍କାର କରି ଗୋଟିଏ ପ୍ରଶ୍ନ, ଶଙ୍କର ଶଙ୍କର ସାକ୍ଷାତ, ଆପଣ ଯଦି ପ୍ରକୃତରେ ଶଙ୍କର ସାକ୍ଷାତ, ଶଙ୍କର ଯାହା ଆପଣ ସେଇଆ, ତାହେଲେ ପ୍ରଭୁ ରାମଚନ୍ଦ୍ର ପ୍ରଭୁ ଆପଣ ଯାଇପାରିବେ, ଅସୁବିଧା ନାହିଁ। ଏ ଯେଉଁ କାଳ ଅମୁକ ହେଲା, ଘର ତିଆରି ହେଇନି, ଇଏ ହେଇନି, ଇଏ ତାଙ୍କରି ଇଚ୍ଛା। ତୁମେ ନିଜେ କହୁଛ ଈଶ୍ୱରଙ୍କ ଇଚ୍ଛାରେ ସବୁ ହେଉଛି, ତାହେଲେ ଏଠି ପ୍ରତିଷ୍ଠା ରାମ ମନ୍ଦିର ଈଶ୍ୱର ରାମଙ୍କ ଇଚ୍ଛାରେ ହେଉଛି, ଜଗନ୍ନାଥଙ୍କ ପରିକ୍ରମା ପଥ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି,
ଇଚ୍ଛାରେ ହଉଛି।
ନା,
ଓକେ ଓକେ ସାର୍, ଏ ଶେଷରେ ଏଇ ଗୋଟିଏ ପ୍ରଶ୍ନ ସବୁ ରାଜନୈତିକ ଦଳକୁ।
ତାହେଲେ କାହିଁକି ତମେ
ପ୍ରଥମେ ପ୍ରଶାନ୍ତ ଶତପଥୀ, ମୁଁ ବହୁତ କମ ସମୟରେ କହିବେ, ବହୁତ କମ ସମୟ ରହିଛି, ଯେ ଏଇ ପ୍ରଭୁ ଶ୍ରୀରାମ ହୁଅନ୍ତୁ, ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ, ଏମାନଙ୍କୁ ଟିକେ ଦୂରେଇ ରଖିଲେ ହୁଅନ୍ତାନି ରାଜନୈତିକ ଦଳ ଗୁଡ଼ିକ ଠାରୁ?
ବିଲକୁଲ ଦୂରେଇ ରଖିବା କଥା।
ଓକେ,
ଭାରତୀୟ ଜାତୀୟ କଂଗ୍ରେସ କେବେ ଧର୍ମକୁ ନେଇକି ରାଜନୀତି କରେନି। ଆମ ଦଳର ଏଇଟା ଷ୍ଟାଣ୍ଡ, ଆମ ସମସ୍ତଙ୍କର ବ୍ୟକ୍ତିଗତ ଭାବରେ ଅନୁଭୂତି ଏବଂ ମୁଁ ଦଳର ପ୍ରବକ୍ତା ହିସାବରେ ଏଇଟା ବି ମୋର ବି ଅନୁଭୂତି ଯେ ଆମେ ସମସ୍ତେ କୋଉଠି ନା କୋଉଠି ଠାକୁର, ଆମେ ଈଶ୍ୱର ବିଶ୍ୱାସୀ। କିଛି ବ୍ୟକ୍ତି ବିଶେଷ ଥାଇପାରନ୍ତି, ସେମାନେ ନାସ୍ତିକ ହୋଇପାରନ୍ତି। ଅନେକ ଲୋକ ମାନବତାକୁ ନିଜର ଧର୍ମ ବୋଲି ନିଅନ୍ତି, ସେଇଟା ବ୍ୟକ୍ତିର ଚଏସ୍ ଉପରେ ଛାଡ଼ନ୍ତୁ।
ବିଲକୁଲ।
କିନ୍ତୁ ଲଦି ଦେବା, ସେ ଲଦି ଦେବା ସିଷ୍ଟମରେ ବିଶ୍ୱାସ କରୁନା। ଆମେ ଚାହୁଁ ସୋସାଇଟିରେ ଯେତେବେଳେ ଆପଣଙ୍କର ପାଠଶାଠ ପଢ଼ିବା, ଶିକ୍ଷିତ ହେବା, ସୁସ୍ଥ ରହିବା, ଆମର ଆୟୁ ଆଗରୁ 30 ବର୍ଷ ଥିଲା, ଏବେ ଆମେ 65 ବର୍ଷରେ ପହଞ୍ଚିଲେଣି, ଅନେକ କାମ କରିବାକୁ ଅଛି।
ଓକେ ଓକେ
କିନ୍ତୁ ଧର୍ମକୁ ଆପଣ ଯେତେବେଳେ ସାମ୍ନାରେ ରଖିବେ, ଧର୍ମକୁ ଗୋଟେ ଅଫିମ ଭଳି ଆପଣ ବ୍ୟବହାର କରିବେ, ଅନ୍ୟ ସବୁ ଜିନିଷର ନଜର ହଟାଇବା ପାଇଁ ଏଟାକୁ ବ୍ୟବହାର କରାଯାଉଛି।
ଓକେ, ସେ ଓମ୍ ପ୍ରକାଶ ସାହୁ
ଆଉ ସେଇଟା ହିଁ ଆମ ପାଇଁ ଆଜି ଦୁଃଖ ବିଡ଼ମ୍ବନାର ବିଷୟ ହେଉଛି।
ସାର୍ ହଁ,
ଆଉ ଖାଲି ଗୋଟେ କଥା କହିଦିଏ, 5 ସେକେଣ୍ଡ। ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ଆପଣ 22 ତାରିଖରେ ଗଲେନି, ମନା କଲେ, 22 ତାରିଖରେ ଗଲୁ ତା ଅର୍ଥ ସେୟା ନୁହେଁ ଯେ ଆଉ କେବେ ଯିବୁନି। ଆପଣ ଅପେକ୍ଷା କରନ୍ତୁ, ଆଗାମୀ ଦିନରେ ଆମେ ସମସ୍ତେ ଯିବୁ।
ଓକେ, ବିଲକୁଲ ବିଲକୁଲ ସାର୍, ଠାକୁର ସମସ୍ତଙ୍କର, ବିଲକୁଲ ସାର୍।
ଠାକୁରଙ୍କ ପାଖକୁ ଆମେ କେତେବେଳେ କିଏ ଯିବ ତାକୁ ନେଇକରି କେହି ଡେଟ୍ ଟାଇମ୍ ଫିକ୍ସ କରିପାରିବେନି।
ଓକେ, ସେ ସାହୁ।
ମହାପ୍ରଭୁ ଜଗନ୍ନାଥଙ୍କର
ନା, ମୋର ପ୍ରଶ୍ନ ଏହା ଯେ ଜଗନ୍ନାଥ ରାମଙ୍କୁ ଆପଣମାନେ ଟିକେ ଦୂରେଇ ରଖିଲେ ହୁଅନ୍ତାନି? ରାଜନୀତି ମାନେ ଠାକୁର ଆସିବେନି, ଧର୍ମ ଆସିବନି।
କେବେ ମଧ୍ୟ ବିଜୁ ଜନତା ଦଳ କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟକୁ ନେଇକରି ରାଜନୀତି ଆମେ କେବେ ମଧ୍ୟ କରୁନା। ଆମେ ସବୁବେଳେ ସର୍ବଧର୍ମ ସମନ୍ୱୟ ଉପରେ, ଯେମିତି ଆମ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି, ତା ଉପରେ ଆମେ ବିଶ୍ୱାସ କରୁ ଏବଂ ସେଇ କଥା ହିଁ ଆମେ ସବୁବେଳେ କହି ଆସୁଛୁ, ଏବେ ମଧ୍ୟ କହୁଛୁ ସେଇ କଥା। ତେଣୁ ମହାପ୍ରଭୁଙ୍କର ଯେଉଁ ଲୋକାର୍ପଣ କାମ ଚାଲିଛି 17 ତାରିଖ ଦିନ ସମସ୍ତେ ପୁରୀ ଆସନ୍ତୁ। ମହାପ୍ରଭୁ ଆମେ ଯେଉଁ କଥା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର।
ଓକେ, ସେ ତ୍ରିପାଠୀ।
ଦେଖନ୍ତୁ, କଥା ହେଉଛି ନିଶ୍ଚିତ ଭାବରେ ଯେତେବେଳେ ଭାରତୀୟ ସଂସ୍କୃତି ହଉ କିମ୍ବା ଓଡ଼ିଶାର ସଂସ୍କୃତି ଉପରେ କୁଠାରଘାତ ହେବ, ଆମେ ନିଶ୍ଚୟ ଏକ ମୁଁ ସେଇ କଥା
ହଁ, ନା, ମୋ ପ୍ରଶ୍ନ ଏହା ହେଉଛି ଯେ ରାମଙ୍କୁ ଜଗନ୍ନାଥକୁ ଆପଣମାନେ ଦଳଠାରୁ ଟିକେ ଦୂରେଇ ରଖିଲେ ହବ କି ନାହିଁ?
ନାଇଁ ମୁଁ ନାଇଁ ଦେଖନ୍ତୁ, ଆମେ କ'ଣ ରାବଣ ରାଜ୍ୟ ଚାହୁଁଛୁ? ଏଠି ରାମ ରାଜ୍ୟ ଚାହିଁବୁ?
ନା ନା ନା, ରାମର ସମସ୍ତେ ଚାହୁଁଛନ୍ତି ସାର୍।
ଆଉ ମୁଁ ୟା ପୂର୍ବରୁ କହିଲା ମହାତ୍ମା ଗାନ୍ଧୀ କଥା, ମୁଁ ରାଜନୀତି କେତେବେଳେ ହେବ?
ହଁ, ନା, ରାଜନୀତି କରା ନଯାଉ, ମୁଁ ଚାହୁଁଛି ଯେ ରାଜନୀତି। ହଁ,
ରାଜନୀତି ଯେତେବେଳେ ହେବ, ପୁରୀର ଜଣେ ସାଂସଦ ଅଛନ୍ତି, ସେ ଗତ ବର୍ଷ କହିଲେ ଯେ ପୁରୀକୁ ଆମେ ଭାଟିକାନ ସିଟି ବନେଇବାକୁ ଚାହୁଁଛୁ। କ'ଣ କହିବା ପାଇଁ ବିଜୁ ଜନତା ଦଳର ସାଂସଦ ଚାହୁଁଛନ୍ତି? ଥରେ ତ ଓଡ଼ିଶାବାସୀ ଦେଖୁଛନ୍ତି ଭାଟିକାନ ସିଟି କରିବେ।
ନା ସାର୍, ସାର୍,
ଭାଟିକାନ ସିଟି କାହାର? ପୁରୀ କାହାର? କମ ସେ କମ ଏତିକି ତ ତାଙ୍କର ପାଖରେ ଜ୍ଞାନ ରହିବାର ଆବଶ୍ୟକତା ଥିଲା।
ନା, ଓକେ ସାର୍, ଶୁଣନ୍ତୁ ନା
ରିଡିକୁଲସ୍, ରିଡିକୁଲସ୍,
ଦ୍ୱିତୀୟ କଥା ହଉଛି ଆଜ୍ଞା,
ସାର୍, ଶୁଣନ୍ତୁ ନା।
ରିଡିକୁଲସ୍, ଏଭଳିଆ କହିବା ଉଚିତ ନୁହେଁ।
ହଁ ନା ନାଇଁ, ମୁଁ ସେଇ କଥା କହୁଛି, ଏ କଥା କହିଛନ୍ତି ନା ନାଇଁ?
ଓକେ, ହଁ ସାର୍, ଶୁଣନ୍ତୁ ନା ସାର୍, ଆମ ଗୋଟିଏ ଖାଲି ହଁ କି
ଦ୍ୱିତୀୟ କଥା ହଉଛି ମୁଁ
ତମେ ଇନ୍ଦ୍ରଦ୍ୟୁମ୍ନଙ୍କର ପୁରୀ କର,
ନାହିଁ ଉତ୍ତର ରଖୁନାହାନ୍ତି ଯେ ରାମ ଜଗନ୍ନାଥଙ୍କୁ
ଦେଇପାରିବେନି।
ଇନ୍ଦ୍ରଦ୍ୟୁମ୍ନଙ୍କର ପୁରୀ କରିବୁ ଆମେ।
ଆପଣମାନେ ଦଳଠୁ ଟିକେ ଦୂରେଇ ରଖିପାରିବେ କି ନାହିଁ, ରଖିଲେ ହୁଅନ୍ତା କି ନାହିଁ?
ଦେଖନ୍ତୁ, ରାମଙ୍କୁ ନେଇକି ରାମ ଆମର ଅସ୍ଥି ମଜାଗତ। ଆମେ ଯେତେବେଳେ ଶେଷ ହେଇକରି ଯିବୁ ସେତେବେଳେ ମଧ୍ୟ ରାମ ନାମ ସତ୍ୟ ହେଇକରି ଯିବ।
ସାର୍, ଆପଣଙ୍କ ଅସ୍ଥି ମଜାରେ ଥାଆନ୍ତୁ, ବିଜେପିର ଅସ୍ଥି ମଜାରେ ରାମ ଅଛନ୍ତି କି?
କଥା ନାଇଁ, ବିଜେପିର ମଧ୍ୟ ଅସ୍ଥି ଅଛନ୍ତି। ମତେ କୁହନ୍ତୁ, ଯଦି ବିଜେପି ଗୋଟେ ଆନ୍ଦୋଳନରେ ଝାସ ଦେଲା, 500 ବର୍ଷର ଗୋଲାମୀର ନିଶାନ ଦୂରେଇ ଗଲା, ତାହେଲେ ଅସୁବିଧା କୋଉ ଜାଗାରେ ଅଛି?
ଓକେ ଓକେ, ତାହେଲେ ଆପଣ ଛାଡ଼ି ପାରିବେ ନାହିଁ। ଓକେ ଓକେ, ବିଜେପି ରାମଙ୍କୁ ଛାଡ଼ି ପାରିବ ନାହିଁ। ଓକେ ଓକେ, ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ, ଶ୍ରୀଯୁକ୍ତ ବିରଞ୍ଜନ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ଶ୍ରୀରାମ ଦାସ।
ଆଜି ରାମ ଜନ୍ମଭୂମିରେ ଯଦି ଭବ୍ୟ ରାମ ମନ୍ଦିର ହେଇପାରୁଛି, ଅସୁବିଧା କୋଉ ଜାଗାରେ ଅଛି?
ଆପଣ ଆସିଲେ, ଆଜିର ମହାବିତର୍କରେ ଭାଗ ନେଲେ। ବର୍ତ୍ତମାନ ସମୟ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।